ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ମୁଁ ତୁମର କ'ଣ ଷ୍ଟାର୍ଟ କରିଛି? ତୁମ ସେକେଣ୍ଡ ଇୟର୍ର ଫିଜିକାଲ୍ କେମିଷ୍ଟ୍ରିର ଗୋଟେ ୟୁନିଟ୍, ଯାହା ନାଁଟା ହେଉଛି କ'ଣ ପିଲାମାନେ? ସଲ୍ୟୁସନ୍। ବହୁତ ଗୁଡ଼ାଏ ଭିଡ଼ିଓ ମୁଁ କରିସାରିଛି, ପ୍ଲେଲିଷ୍ଟରେ ଅଛି, ତୁମେ ଯେତେ ଚେକ୍ଆଉଟ୍ କରିପାରିବ। ଆଚ୍ଛା ପିଲାମାନେ, ଲାଷ୍ଟ କ୍ଲାସ୍ ମୁଁ କ'ଣ ପଢ଼ଉଥିଲି? କଲିଗେଟିଭ୍ ପ୍ରପର୍ଟି ବିଷୟରେ ପଢ଼ଉଥିଲି, ଠିକ୍ ଅଛି। ତିନିଟା କଲିଗେଟିଭ୍ ପ୍ରପର୍ଟି ମୁଁ ପଢ଼େଇ ସାରିଛି। କ'ଣ କ'ଣ? ରିଲେଟିଭ୍ ଲୋୟରିଂ ଭେପର ପ୍ରେସର ପଢ଼େଇ ସାରିଛି, ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ ପଢ଼େଇ ସାରିଛି, ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ ପଢ଼େଇ ସାରିଛି। ପିଲାମାନେ, ଆଜି ଦେଖିବା କ'ଣ ନା ଅସ୍ମୋଟିକ୍ ପ୍ରେସର, ଠିକ୍ ଅଛି। ଆଚ୍ଛା ପିଲାମାନେ, ଅସ୍ମୋଟିକ୍ ପ୍ରେସରକୁ ଜାଣିବା ପୂର୍ବରୁ ଆମକୁ ବହୁତ କିଛି ଜିନିଷ ଜାଣିବାକୁ ପଡ଼ିବ। କ'ଣ କ'ଣ? ଆମେ ଗୋଟେ ଗୋଟେ ଜିନିଷ ଦେଖି ଦେଖି ଯିବା। ପ୍ରଥମେ ଆସୁଛି କ'ଣ ପିଲାମାନେ? ଅସ୍ମୋସିସ୍। ତାପରେ ଆସିବ କ'ଣ? ଅସ୍ମୋଟିକ୍ ପ୍ରେସର। ତାପରେ ଆସିବ ରିଭର୍ସ ଅସ୍ମୋସିସ୍। ତାପରେ ଆସିବ କ'ଣ ପିଲାମାନେ? Osmotic pressure is a colligative property. ତାପରେ ଆସିବ determination of molecular mass of solute by using osmotic pressure. ତାପରେ କ'ଣ ଆସିବ ନା ଆଇସୋଟୋନିକ୍, ହାଇପୋଟୋନିକ୍ ଆଉ ହାଇପୋଟୋନିକ୍ ସଲ୍ୟୁସନ୍। ପିଲାମାନେ, ତୁମେ ଯଦି ହଠାତ୍ ଏ ଭିଡ଼ିଓକୁ ପଳେଇ ଆସିଛ, ଏ ଭିଡ଼ିଓ ତୁମ ପାଇଁ ନୁହଁ। ତୁମେ ପ୍ରିଭିୟସଲି ମୁଁ ଯେତିକି ବି ଜିନିଷ ପଢ଼େଇଛି, ସେସବୁ ଯାଇକି ଦେଖ, ବୁଝ, ଆନାଲାଇଜ୍ କର। ତାପରେ ଯେ ତୁମେ ଏଇ ଭିଡ଼ିଓକୁ ଆସିବ, ଏ ଭିଡ଼ିଓଟାକୁ ତୁମେ ଭଲକି ବୁଝିପାରିବ, ହେଲା। ଆଚ୍ଛା, ତାପରେ ପିଲାମାନେ, ଏଇଟା ସରିଲା ପରେ ମୁଁ ୟାର ନୋଟ୍ସ ଡିସ୍କ୍ରିପ୍ସନ୍ରେ ଲଗେଇଦେବି, ତୁମେ ଯାଇକି ସେଥିରୁ ନୋଟ୍ସ ଲେଖିଦେବ, ହେଲା। ହଉ ପିଲାମାନେ, ଆଉ ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିବା କ'ଣ ପିଲାମାନେ? ଅସ୍ମୋସିସ୍। ଆଚ୍ଛା ପିଲାମାନେ, ଅସ୍ମୋସିସ୍ ପଢ଼ିବା ପୂର୍ବରୁ ମୁଁ କିଛି ଜିନିଷ ତୁମକୁ କହିବାକୁ ଚାହୁଁଛି, ଯେଉଁଟାକି ମୁଁ ଆଗରୁ କହିସାରିଛି, ଆଉ ଗୋଟେ ଥର କହିଦେଉଛି। ପିଲାମାନେ, ଲୋ କନସେନ୍ଟ୍ରେସନ୍ କ'ଣ, ଆଉ ଗୋଟେ ଜିନିଷ କ'ଣ ପିଲାମାନେ, ହାଇ କନସେନ୍ଟ୍ରେସନ୍ କ'ଣ? ପିଲାମାନେ, ମୁଁ ଯେତେବେଳେ ଏଇଟା କନସେନ୍ଟ୍ରେସନ୍ ଭିଡ଼ିଓ ପଢ଼େଇଥିଲି, ଏଇଟା ମୁଁ ପୁରା ଡିଟେଲରେ ପଢ଼େଇଛି, ସେଇଠି ଅଛି, ଠିକ୍ ଅଛି। ଷ୍ଟିଲ୍ ଆଉ ଗୋଟେ ଥର କହିଦେଉଛି, ଲୋ କନସେନ୍ଟ୍ରେସନ୍ କାହାକୁ କୁହାଯାଏ, ହାଇ କନସେନ୍ଟ୍ରେସନ୍ କାହାକୁ କୁହାଯାଏ। ପିଲାମାନେ, ଗୋଟେ ଜାର୍ଟେ ନେଇଛି। ଜାର୍ ଭିତରେ ମୋର କ'ଣ ଅଛି ପିଲାମାନେ? 1 ଲିଟରର ପାଣି ଅଛି, ଠିକ୍ ଅଛି। ସେମିତି ଆଉ ଗୋଟେ ଜାର୍ ନେଲି, ଏଥିରେ ବି କ'ଣ ଅଛି ପିଲାମାନେ? 1 ଲିଟରର ପାଣି ଅଛି, ହେଲା। ଆଚ୍ଛା, ଏଥିରେ ମୁଁ ଏବେ କ'ଣ କଲି ନା 1 ସ୍ପୁନ୍ର ସୁଗର ମିଶେଇଲି। ଏଇଥିରେ ମୁଁ କ'ଣ କରିଛି ପିଲାମାନେ? 4 ଚାମଚ ଚିନି ମିଶେଇଲି। ତାମାନେ ସିଧା କଥା, ଏଠି 1 ଚାମଚ ଚିନି ମିଶେଇଛି, ଏଠି 4 ଚାମଚ ଚିନି ମିଶେଇଛି। ଆଚ୍ଛା ପିଲାମାନେ, କହିଲ ଟିକେ ଦେଖିବା, ଟିକେ ନଲେଜ ଲଗେଇକି କୁହ, କେଉଁଟା ବେଶୀ ମିଠା ଲାଗିବ, କେଉଁଟା କମ୍ ମିଠା ଲାଗିବ? ଯେଉଁଠି 1 ଚାମଚ ଚିନି ଅଛି, ସେଇଟା କ'ଣ ହେବ ପିଲାମାନେ? କମ୍ ମିଠା। ଆଉ ଯେଉଁଠି 4 ଚାମଚ ଚିନି ଅଛି, ସେଇଟା କ'ଣ ହେବ ପିଲାମାନେ, କହିଲ ଟିକେ? ବେଶୀ ମିଠା, ଠିକ୍ ଅଛି। ଆଚ୍ଛା, ଏଇଟା କମ୍ ମିଠା କାହିଁକି ଲାଗିଲା? କାହିଁକି ନା ଏଠି ଚିନିର ମାତ୍ରା କମ୍। ଯେଉଁଠି ଚିନିର ମାତ୍ରା କମ୍ ବା ଯେଉଁଠି ସଲ୍ୟୁଟ୍ର ମାତ୍ରା କମ୍, ତାକୁ ମୋର କ'ଣ କୁହାଯାଏ ପିଲାମାନେ? ଲୋ କନସେନ୍ଟ୍ରେସନ୍। ଯେଉଁଠି ଚିନିର ମାତ୍ରା ବେଶୀ ବା ସଲ୍ୟୁଟ୍ର ମାତ୍ରା ବେଶୀ, ତାକୁ ମୋର କ'ଣ କୁହାଯାଏ ପିଲାମାନେ? ହାଇ କନସେନ୍ଟ୍ରେସନ୍। ତାମାନେ ଲୋ କନସେନ୍ଟ୍ରେସନ୍ ପାଇଁ ଯଦି ଲେଖିବି, ପ୍ରଥମ ତାର ଡେଫିନେସନ୍ କ'ଣ ହେବ? ଯେଉଁଠି ସଲ୍ୟୁଟ୍ର ଏମାଉଣ୍ଟ ଲେସ୍, ସେଟା କ'ଣ ହେବ ପିଲାମାନେ ମୋର? ଲୋ କନସେନ୍ଟ୍ରେସନ୍। ହାଇ କନସେନ୍ଟ୍ରେସନ୍ କାହାକୁ କୁହାଯିବ? ଯେଉଁଠି ସଲ୍ୟୁଟ୍ର ଏମାଉଣ୍ଟଟା କ'ଣ ଥିବ ପିଲାମାନେ? ମୋର୍। ଏଇଟା ତ ଥିଲା ଲୋ କନସେନ୍ଟ୍ରେସନ୍, ହାଇ କନସେନ୍ଟ୍ରେସନ୍ କାହାକୁ ନେଇକି? ସଲ୍ୟୁଟ୍କୁ ନେଇକି। ଏବେ ଯଦି ମୁଁ କହିବି ସଲଭେଣ୍ଟକୁ ନେଇକି ଆମେ କେମିତି ଲୋ କନସେନ୍ଟ୍ରେସନ୍, ହାଇ କନସେନ୍ଟ୍ରେସନ୍ କହିପାରିବା। ମନେକର ମୁଁ କ'ଣ କଲି ନା ଦୁଇ ଜଣଙ୍କ ଘରକୁ ଗଲି, ଏ ଘରକୁ ଗଲି, ବି ଘରକୁ ଗଲି, ଠିକ୍ ଅଛି। ଆଚ୍ଛା, ଦୁଇ ଜଣଙ୍କୁ ମୁଁ କହିଲି ମୋତେ ଚିନି ପାଣି କରିକି ଦିଅ, ଠିକ୍ ଅଛି। ଏ କୁ କହିଲି ମୋତେ କମ୍ ମିଠା କରିବୁ, ବି କୁ କହିଲି ମୋତେ ବେଶୀ ମିଠା କରିବୁ। ବଟ୍ କଣ୍ଡିସନ୍ କ'ଣ? ଇଏ ବି 2 ଚାମଚ ଚିନି ପକେଇବ, ସିଏ ବି 2 ଚାମଚ ଚିନି ପକେଇବ। ତାମାନେ 2 ଚାମଚ ଚିନିରେ କମ୍ ମିଠା, 2 ଚାମଚ ଚିନିରେ ବେଶୀ ମିଠା। କେମିତି କରିବ ପିଲାମାନେ? କମ୍ ମିଠା କରିବାକୁ ହେଲେ ପାଣିର ଏମାଉଣ୍ଟଟା କ'ଣ କରିଦେବ? ବଢ଼େଇ ଦେବ। ପାଣିର ଏମାଉଣ୍ଟଟା ବଢ଼େଇ ଦେଲେ ମୋତେ କ'ଣ ଲାଗିବ? କମ୍ ମିଠା ଲାଗିବ। ଇଏ ଯଦି କ'ଣ କରିବ, ପାଣିର ଏମାଉଣ୍ଟଟା କମେଇ ଦେବ, ମୋତେ କ'ଣ ଲାଗିବ? ବେଶୀ ମିଠା ଲାଗିବ। ତାମାନେ ଯଦି ସଲଭେଣ୍ଟର ଏମାଉଣ୍ଟ ବଢ଼ିଲା, ସେଟା କ'ଣ ହେବ? ଲୋ କନସେନ୍ଟ୍ରେସନ୍, କମ୍ ମିଠା। ଯଦି ସଲଭେଣ୍ଟର ଏମାଉଣ୍ଟ କମିଲା, ସେଟା କ'ଣ ହେବ? ବେଶୀ ମିଠା। ତାମାନେ ଯଦି ମୁଁ କହିବି ଲୋ କନସେନ୍ଟ୍ରେସନ୍ଟାକୁ ମୁଁ ସଲଭେଣ୍ଟ ହିସାବରେ ଲେଖିବି, ଯଦି ମନେକର ସଲଭେଣ୍ଟର ଏମାଉଣ୍ଟଟା କ'ଣ ହେବ ପିଲାମାନେ? ଅଧିକା ହେବ, ତାକୁ ମୋର କ'ଣ କୁହାଯିବ? ଲୋ କନସେନ୍ଟ୍ରେସନ୍, ବା ପାଣିର ଏମାଉଣ୍ଟଟା ବେଶୀ ହେଇଗଲେ ମୋତେ କମ୍ ମିଠା ଲାଗିବ। ସେକେଣ୍ଡ, ଯଦି ସଲଭେଣ୍ଟର ଏମାଉଣ୍ଟଟା ଲେସ୍ ହେଇଗଲା, ସେଟା ମୋତେ କ'ଣ ଲାଗିବ ପିଲାମାନେ? ବେଶୀ ମିଠା ଲାଗିବ। ଏତିକି କ୍ଲିଅର ହେଇଗଲା ସମସ୍ତଙ୍କର? କାହାର କିଛି ବି ଡାଉଟ୍ ନାହିଁ? କମ୍ ମିଠା କେତେବେଳେ କୁହାଯିବ, ବେଶୀ ମିଠା କେତେବେଳେ କୁହାଯିବ, ଲୋ କନସେନ୍ଟ୍ରେସନ୍ କାହାକୁ କୁହାଯିବ, ହାଇ କନସେନ୍ଟ୍ରେସନ୍ କାହାକୁ କୁହାଯିବ? ଆଶା କରୁଛି ପିଲାମାନେ, ଏ ସ୍ଲାଇଡ଼ଟା ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ନେକ୍ସଟ, ଆଚ୍ଛା, ଏବେ ପଢ଼ିବା ପିଲାମାନେ କ'ଣ ନା ଏବେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା ଅସ୍ମୋସିସ୍। ଅସ୍ମୋସିସ୍ କାହାକୁ କୁହାଯାଏ? ପିଲାମାନେ, ମୁଁ କ'ଣ କରିଛି ନା ଗୋଟେ ଜାର୍ଟେ ନେଲି, ଆକୁ କ'ଣ କଲି ନା ଠିକ୍ ଦୁଇ ଭାଗରେ ବିଭକ୍ତ କଲି, ଠିକ୍ ଅଛି। ଆଚ୍ଛା ପିଲାମାନେ, ଏପଟେ କ'ଣ ଅଛି ମୋର? ଲୋ କନସେନ୍ଟ୍ରେସନ୍ ସଲ୍ୟୁସନ୍। ଏପଟେ କ'ଣ ଅଛି ମୋର? High concentration solution.
ଆରେ, ଲୋ କନସେନ୍ଟ୍ରେସନ୍, ହାଇ କନସେନ୍ଟ୍ରେସନ୍ ମାନେ କ'ଣ ରେ କହିଲ? ଏଇଟା ଦେଖିବା। ଏଠି ସଲ୍ୟୁଟଟା କ'ଣ ଅଛି ପିଲାମାନେ? ଲେସ୍ ଅଛି, ସିମ୍ପଲ୍। ଏଠି ସଲ୍ୟୁଟଟା କ'ଣ ଅଛି? ମୋର୍ ଅଛି। ଆଚ୍ଛା ପିଲାମାନେ, ମଝିରେ କ'ଣ ଲାଗିଛି ଜାଣିଛ ନା ରେ? ମଝିରେ ଯେଉଁ ଜିନିଷଟା ଲାଗିଛି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଜିନିଷଟା ଲାଗିଛି, ଆକୁ ମୋର କ'ଣ କୁହାଯାଏ ପିଲାମାନେ? ସେମି ପେରମିଏବଲ୍ ମେମ୍ବ୍ରେନ୍ ବା ସର୍ଟକଟ୍ରେ SPM, semi permeable membrane। ଏବେ ଗୋଟେ ଜିନିଷଟା ଆସୁଛି କ'ଣ ପିଲାମାନେ? ଏ ସେମି ପେରମିଏବଲ୍ ମେମ୍ବ୍ରେନ୍ ଜିନିଷଟା କ'ଣ? ଏସ୍ପିଏମ୍ଟା କ'ଣ ପିଲାମାନେ? ଟିକେ ଦେଖ। ସେମି ପେରମିଏବଲ୍ ମେମ୍ବ୍ରେନ୍ ହେଉଛି ଏମିତି ଗୋଟେ ଜିନିଷ, I repeat, semi permeable membrane ହେଉଛି ଏମିତି ଗୋଟେ ଜିନିଷ ଯାହା ମଧ୍ୟ ଦେଇକି ଖାଲି କ'ଣ ଫ୍ଲୋ ହେଇପାରିବ ପିଲାମାନେ? ସଲଭେଣ୍ଟ ଫ୍ଲୋ ହେଇପାରିବ ବା ୱାଟର ଫ୍ଲୋ ହେଇପାରିବ, ଯାହା ମଧ୍ୟ ଦେଇକି କେବେ ହେଲେ ସଲ୍ୟୁଟ୍ ପାସ୍ ହେଇପାରିବ ନାହିଁ। ତା ମଧ୍ୟ ଦେଇକି କିଏ ଫ୍ଲୋ ହେବ? ସଲଭେଣ୍ଟ ଫ୍ଲୋ ହେବ। ସଲ୍ୟୁଟ୍ କେବେ ହେଲେ ସେମି ପେରମିଏବଲ୍ ମେମ୍ବ୍ରେନ୍ ଦେଇକି ଫ୍ଲୋ ହେଇପାରିବ ନାହିଁ। ତା ମାନେ ୟା ମଧ୍ୟ ଦେଇକି ସୁଗର, ଲୁଣ କେବେ ହେଲେ ଫ୍ଲୋ ହେଇପାରିବ ନାହିଁ। ୟାକୁ ମୋର କ'ଣ କୁହାଯାଏ ପିଲାମାନେ? ସେମି ପେରମିଏବଲ୍ ମେମ୍ବ୍ରେନ୍ ବୋଲି କୁହାଯାଏ, ହେଲା। ଆଚ୍ଛା ପିଲାମାନେ, ଟିକେ ଦେଖିବା ସେମି ପେରମିଏବଲ୍ ମେମ୍ବ୍ରେନ୍ର କିଛି ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ କାହାର? ଏସ୍ପିଏମ୍ର, ସେମି ପେରମିଏବଲ୍ ମେମ୍ବ୍ରେନ୍ର କିଛି ଏକ୍ଜାମ୍ପଲ୍ ଶୁଣ ପିଲାମାନେ। ତୁମେ ଯେଉଁ ଅଙ୍ଗୁର ଖାଉଛ, ଗ୍ରେପ୍, ଅଙ୍ଗୁରର ଚୋପାଟା ହେଉଛି ଗୋଟେ ବଢ଼ିଆ ସେମି ପେରମିଏବଲ୍ ମେମ୍ବ୍ରେନ୍। ପିଲାମାନେ, ଯେତେବେଳେ ସିଝା ଅଣ୍ଡା ଖାଇଥିବ, ଯେତେବେଳେ ଛଡ଼ଉଛ ସିଝା ଅଣ୍ଡାଟାକୁ, ଭିତରେ ଗୋଟେ ଜରି ଟାଇପ୍ର ଗୋଟେ ଜିନିଷ ବାହାରେ ନା, ସେଇଟା ବି ହେଉଛି ପିଲାମାନେ କ'ଣ ମୋର? ସେମି ପେରମିଏବଲ୍ ମେମ୍ବ୍ରେନ୍। ଠିକ୍ ଅଛି। ସେମିତି ତୁମେ ଟ୍ରେନ୍ରେ ଯେଉଁ ନାଲି ଚଣା ଖାଅ, ମାନେ କ'ଣ ପିଆଜ, ଟମାଟୋ, ଲଙ୍କା ପକେଇକି, ଲେମ୍ବୁ ପକେଇକି ଯେଉଁ ଚଣା କରିକି ଦିଅନ୍ତି ଟ୍ରେନ୍ରେ, ଠିକ୍ ଅଛି, ସେ ଟ୍ରେନ୍ ଯେଉଁ ଚଣାର ଚୋପାଟା, ସେଇଟା ବି ଗୋଟେ ସେମି ପେରମିଏବଲ୍ ମେମ୍ବ୍ରେନ୍। ତୁମ ଦେହର ସ୍କିନ୍, ଏ ସ୍କିନ୍ଟା ବି ହେଉଛି କ'ଣ ପିଲାମାନେ? ବହୁତ ବଢ଼ିଆ ସେମି ପେରମିଏବଲ୍ ମେମ୍ବ୍ରେନ୍। ତା ମାନେ ବୁଝିପାରିଲ ପିଲାମାନେ କ'ଣ କ'ଣ? ଫାଷ୍ଟ ଗୋଟାଏ ଲେଖିଦେଉଛି, ଗ୍ରେପ୍ ଚୋପାକୁ କ'ଣ କହନ୍ତି ରେ? ହଁ ପିଲାମାନେ, ଚୋପାଟା ତ ମୋର କ'ଣ ମନେ ପଡ଼ୁନି, ମୁଁ ଚୋପା ହିଁ ଲେଖିଦେଉଛି। ଅଙ୍ଗୁର ଚୋପା, ଗ୍ରେପ୍ର ଚୋପା, ହେଲା। ଆଚ୍ଛା, ବୁଝିପାରିଲ ପିଲାମାନେ? ଫାଷ୍ଟ ମୁଁ ଏବେ ଯାଇ କିଛି କହିନି। ମୁଁ କହିଲି ଲୋ କନସେନ୍ଟ୍ରେସନ୍, ହାଇ କନସେନ୍ଟ୍ରେସନ୍, ମଝିରେ ଲାଗିଛି ସେମି ପେରମିଏବଲ୍ ମେମ୍ବ୍ରେନ୍। ଖାଲି ଟିକେ କହିଛି କାହା ବିଷୟରେ? ସେମି ପେରମିଏବଲ୍ ମେମ୍ବ୍ରେନ୍ ବିଷୟରେ କହିଛି, ହେଲା। ଆଚ୍ଛା, ଏବେ ପିଲାମାନେ ଦେଖିବା ଅସ୍ମୋସିସ୍ କ'ଣ। ଅସ୍ମୋସିସ୍ରେ କ'ଣ ହେବ ନା ସଲଭେଣ୍ଟଟା ଫ୍ଲୋ ହେବ। କ'ଣ କହିଲି? ଅସ୍ମୋସିସ୍ରେ କ'ଣ ହେବ? ସଲଭେଣ୍ଟଟା ଫ୍ଲୋ ହେବ। କେଉଁଠୁ କେଉଁଠିକି? Low concentration to high concentration। ଠିକ୍ ଅଛି। ଅସ୍ମୋସିସ୍ରେ ସଲଭେଣ୍ଟ ଫ୍ଲୋ ହେବ। କିଏ ଫ୍ଲୋ ହେବ? Solvent, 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 solvent flow ହେବ। କେଉଁଠୁ କେଉଁଠିକି? Low to high, low to high, low to high, low to high, ଲୋରୁ ହାଇକୁ flow ହେବ। ତା ମାନେ ଯଦି ମୁଁ ଅସ୍ମୋସିସ୍ର ଡେଫିନେସନଟା ଲେଖିବି ପିଲାମାନେ, ଅସ୍ମୋସିସ୍ କାହାକୁ କୁହାଯିବ ଟିକେ ଦେଖ। Osmosis is the spontaneous flow of solvent from, କୋଉଠୁ କୋଉଠି ପିଲାମାନେ, sorry, from low concentration to high concentration। ଠିକ ଅଛି। Through SPM, semi permeable membrane ଦେଇକି କ'ଣ ଫ୍ଲୋ ହେବ କହିଲ ପିଲାମାନେ? ସଲଭେଣ୍ଟ ଫ୍ଲୋ ହେବ। କେଉଁଠୁ କେଉଁଠିକି ଫ୍ଲୋ ହେବ? ଲୋ କନସେନ୍ଟ୍ରେସନରୁ ହାଇ କନସେନ୍ଟ୍ରେସନକୁ ଫ୍ଲୋ ହେବ। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ଆକୁ ମୋର କ'ଣ କୁହାଯାଏ ପିଲାମାନେ? ଅସ୍ମୋସିସ୍ ବୋଲି କୁହାଯାଏ। ଅସ୍ମୋସିସ୍ରେ କ'ଣ ହେବ ପିଲାମାନେ କହିଲ? କିଛି ନାହିଁ, ସଲଭେଣ୍ଟ ଫ୍ଲୋ ହେବ। କେଉଁଠୁ କେଉଁଠିକି? ଲୋ ଟୁ ହାଇ। କାହା ମଧ୍ୟ ଦେଇକି? ସେମି ପେରମିଏବଲ୍ ମେମ୍ବ୍ରେନ୍ ଦେଇକି, ହେଲା। ଆଚ୍ଛା, ଆଶା କରୁଛି ପିଲାମାନେ ଏ ସ୍ଲାଇଡ୍ଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ଏଠି ଜାଗା ଅଛି, ଟିକେ ଟିକେ ଲେଖିଦେବା, ଏଠି ଟିକେ କରିଦେବା, ହେଲା। ଆଚ୍ଛା, ପିଲାମାନେ କୁହ ଦେଖିବା, କିଏ ଫ୍ଲୋ ହେଲା? ସଲଭେଣ୍ଟ ଫ୍ଲୋ ହେଲା। କେଉଁଠୁ କେଉଁଠିକି ଫ୍ଲୋ ହେଲା? ଲୋ ଟୁ ହାଇକୁ ଫ୍ଲୋ ହେଲା। ଆଚ୍ଛା ପିଲାମାନେ ଦେଖ, ଯେତେବେଳେ ଲୋ ଟୁ ହାଇକୁ ଫ୍ଲୋ ହେଲା, ଏଠି ଲେଖିଦେଉଛି, ଗୋଟେ ମିନିଟ୍, ଖାଲି ଚିତ୍ରଟା କରିଦିଏ ପିଲାମାନେ। ଆଚ୍ଛା, ଗୋଟେ କଥା କୁହ, କିଏ ଫ୍ଲୋ ହେଉଛି? ଲୋରୁ ହାଇକୁ କିଏ ଫ୍ଲୋ ହେଉଛି? ସଲଭେଣ୍ଟ ଫ୍ଲୋ ହେଉଛି। ଆଚ୍ଛା, ଯେତେବେଳେ ସଲଭେଣ୍ଟଟା ଫ୍ଲୋ ହେଲା କେଉଁଠୁ କେଉଁଠିକି? ମନେକର ଲେଫ୍ଟ ଟୁ ରାଇଟ୍କୁ। ଆଚ୍ଛା, ଧୀରେ ଧୀରେ ସଲଭେଣ୍ଟ ଯେତେବେଳେ ଫ୍ଲୋ ହେଇଯାଉଛି, ୟାର ଲେଭେଲଟା ଧୀରେ ଧୀରେ କମି କମି ଯିବ। ୟା ଲେଭେଲଟା କ'ଣ ହେବ? ଧୀରେ ଧୀରେ ପିଲାମାନେ ବଢ଼ି ବଢ଼ି ଯିବ। ତା ମାନେ କ'ଣ ହେଲା ନା, ଟିକେ ଦେଖ, ୟା ଲେଭେଲଟା ଧୀରେ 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 କ'ଣ ହେଇଗଲା? କମି କମି ଗଲା। ୟା ଲେଭେଲଟା ଧୀରେ ଧୀରେ କ'ଣ ହେଇଯିବ ପିଲାମାନେ? ବଢ଼ି ବଢ଼ି ଯିବ। ଠିକ୍ ଅଛି। କିଛି ସମୟ ଗଲା ପରେ ଅସ୍ମୋସିସ୍ ବନ୍ଦ ହେଇଯିବ। ଠିକ୍ ଅଛି? କିଛି ସମୟ ଗଲା ପରେ କ'ଣ ହେବ ପିଲାମାନେ? ଅସ୍ମୋସିସ୍ ଷ୍ଟପ୍ ହେଇଯିବ। ଅସ୍ମୋସିସ୍ ମାନେ କ'ଣ? ଆଉ ସଲଭେଣ୍ଟର ଫ୍ଲୋ ହେବ ନାହିଁ, ନୋ ସଲଭେଣ୍ଟ ଫ୍ଲୋ। କେତେବେଳେ ଜିନିଷ ହେବ? ଯେତେବେଳେ ପିଲାମାନେ ଏଇ ଦୁଇ ପଟ ସାଇଡ଼୍ର କନସେନ୍ଟ୍ରେସନ୍ ସେମ୍ ହେଇଯିବ। ଯେତେବେଳେ କନସେନ୍ଟ୍ରେସନ୍ ବୋଥ୍ ସାଇଡ଼୍ ସେମ୍ ହେଇଗଲା, ସେତେବେଳେ କ'ଣ ହେବ? ଆଉ ସଲଭେଣ୍ଟର ଫ୍ଲୋ ହେବ ନାହିଁ। ତାମାନେ ମୁଁ କ'ଣ ମାନିକି ଚାଲିବି? ଅସ୍ମୋସିସ୍ କ'ଣ ହେଇଗଲା? ବନ୍ଦ ହେଇଗଲା। ଠିକ୍ ଅଛି? କ୍ଲିୟର ସମସ୍ତଙ୍କର ପିଲାମାନେ? ଅସ୍ମୋସିସ୍ କେତେବେଳେ ବନ୍ଦ ହେବ ଜାଣିପାରିଲ? କେତେବେଳେ ବନ୍ଦ ହେବ? ଯେତେବେଳେ ଦୁଇ ପଟ ସାଇଡ଼୍ର କନସେନ୍ଟ୍ରେସନ୍ଟା କ'ଣ ହେଇଯିବ ପିଲାମାନେ? ସମାନ ହେଇଯିବ। ସେତେବେଳେ ମୋର କ'ଣ ହେବ ନା ଅସ୍ମୋସିସ୍ଟା କ'ଣ ହେଇଯିବ ପିଲାମାନେ? ବନ୍ଦ ହେଇଯିବ। ଏତିକି କ୍ଲିୟର ସମସ୍ତଙ୍କର? I Hope ଏଇଟା ବୁଝିପାରିଲ ସମସ୍ତେ। ନେକ୍ସଟ ପିଲାମାନେ, କ'ଣ ସରିଗଲା? ଗୋଟାଏ ଜିନିଷ ସରିଲା, that is osmosis. Next ଆସୁଛି କ'ଣ ପିଲାମାନେ? ଅସ୍ମୋଟିକ୍ ପ୍ରେସର। ଅସ୍ମୋଟିକ୍ ପ୍ରେସର କାହାକୁ କୁହାଯାଏ ଟିକେ ଦେଖ। ଅସ୍ମୋଟିକ୍ ପ୍ରେସରକୁ କୋଉଥିରେ ଡେଜିଗ୍ନେଟ୍ କରାଯାଏ? ପାଇରେ। ଅସ୍ମୋଟିକ୍ ପ୍ରେସରକୁ କୋଉଥିରେ ଡେଜିଗ୍ନେଟ୍ କରାଗଲା ମୋର? ପାଇରେ ଡେଜିଗ୍ନେଟ୍ କରାଗଲା। ଆଚ୍ଛା ପିଲାମାନେ, କୁହ ଦେଖିବା କ'ଣ କରିଛି ମୁଁ? ଜାରଟେ ନେଇଛି, ଜାର୍ ମଝିରେ କ'ଣ ଲାଗିଛି? ଗୋଟେ ସେମି ପେରିମେବଲ୍ ମେମ୍ବ୍ରେନ୍ ଲାଗିଛି। ଠିକ୍ ଅଛି? ଏପଟେ କ'ଣ ଅଛି ପିଲାମାନେ? ଲୋ କନସେନ୍ଟ୍ରେସନ୍। ଏପଟେ କ'ଣ ଅଛି? High concentration. ଆଚ୍ଛା ପିଲାମାନେ, ଏଇଟା ଟିକେ କହିବି, ଏବେ ଟିକେ ଏପଟକୁ ଆସ, କ'ଣ କହିବାକୁ ଚାହୁଁଛି। ମନେକର କ'ଣ ଅଛି ପିଲାମାନେ? ଜାରଟେ ଅଛି, ମଝିରେ କ'ଣ ଅଛି? ସେମି ପେରିମେବଲ୍ ମେମ୍ବ୍ରେନ୍। ଏପଟେ କ'ଣ ଅଛି ପିଲାମାନେ? ଲୋ କନସେନ୍ଟ୍ରେସନ୍। ଏପଟେ କ'ଣ ଅଛି ପିଲାମାନେ? ହାଇ କନସେନ୍ଟ୍ରେସନ୍। ଠିକ୍ ଅଛି? ଆଚ୍ଛା ପିଲାମାନେ, ଗୋଟେ କଥା କହିଲ, ଯେତେବେଳେ କ'ଣ ଅଛି ନା ଏପଟେ ଲୋ କନସେନ୍ଟ୍ରେସନ୍ ଅଛି, ଏପଟେ ହାଇ କନସେନ୍ଟ୍ରେସନ୍ ଅଛି, ମଝିରେ କ'ଣ ଅଛି ନା ସେମି ପେରିମେବଲ୍ ମେମ୍ବ୍ରେନ୍ ଅଛି, ସଲଭେଣ୍ଟ ପୁରା ପାଗଳ ହେଇଯିବ। କେଉଁଠୁ କେଉଁଠିକି ଫ୍ଲୋ ହେବା ପାଇଁ? ଲୋରୁ ହାଇକୁ ଫ୍ଲୋ ହେବା ପାଇଁ ପାଗଳ ହେଇଯିବ। ଆଚ୍ଛା ପିଲାମାନେ, ମୁଁ ଏବେ କ'ଣ କରିଛି ନା ଏଠି ଗୋଟେ ପିଷ୍ଟନଟା ଲଗେଇଲି। କିଛି ନାହିଁ ପିଲାମାନେ, ପିଷ୍ଟନ ମାନେ କିଛି ନାହିଁ। ମୁଁ କାହିଁକି ଲଗେଇଛି? କାହିଁକି ନା ମୁଁ ଏଇଠି ଏ ଲିକ୍ୱିଡ଼ଟାକୁ ଚାପିବାକୁ ଚାହୁଁଛି। ଏ ଲିକ୍ୱିଡ଼ ଉପରେ କ'ଣ କଲି ନା ଉପରୁ ପ୍ରେସର ପକେଇଲି। ଠିକ୍ ଅଛି? ଆଚ୍ଛା, ଲିକ୍ୱିଡ଼ ଉପରେ ଯେତେବେଳେ ମୁଁ ପ୍ରେସର ପକେଇବି, ଏ ଲିକ୍ୱିଡ଼ଟା କେଉଁଠୁ କେଉଁଠିକି ଫ୍ଲୋ ହେବାକୁ ଚାହିଁବ ପିଲାମାନେ? କେଉଁଠୁ କେଉଁଠିକି ଫ୍ଲୋ ହେବାକୁ ଚାହିଁବ? ରାଇଟ୍ରୁ ଲେଫ୍ଟକୁ ଫ୍ଲୋ ହେବାକୁ ଚାହିଁବ। ତା ମାନେ କ'ଣ ନା ଲିକ୍ୱିଡ଼ଟା ନିଜ ଇଚ୍ଛାରେ ଲେଫ୍ଟ ଟୁ ରାଇଟ୍କୁ ଫ୍ଲୋ ହେବାକୁ ଚାହୁଁଛି। ବଟ୍ ମୁଁ ଯେତେବେଳେ ଏଇଠୁ ପ୍ରେସର ଆପ୍ଲାଏ କଲି, ଲିକ୍ୱିଡ଼ଟା କ'ଣ କରିବ ନା ରାଇଟ୍ରୁ ଲେଫ୍ଟକୁ ଫ୍ଲୋ ହେବାକୁ ବାଧ୍ୟ ହେବ। ତାକୁ କିଏ ଫ୍ଲୋ କରିବା ପାଇଁ ବାଧ୍ୟ କରେଇଛି? ମୁଁ। ଲିକ୍ୱିଡ଼ର ନେଚର କ'ଣ, ୱାଟରର ନେଚର କ'ଣ? ସେ କେଉଁଠୁ କେଉଁଠିକି ଫ୍ଲୋ ହେବାକୁ ଚାହୁଁଛି? ଲେଫ୍ଟ ଟୁ ରାଇଟ୍କୁ। ସଲଭେଣ୍ଟର ନେଚର କ'ଣ? ସେ କେଉଁଠୁ କେଉଁଠିକି ଫ୍ଲୋ ହେବାକୁ ଚାହୁଁଛି? ଲେଫ୍ଟ ଟୁ ରାଇଟ୍କୁ। ବଟ୍ ମୁଁ ଯେତେବେଳେ ଏଇଠୁ ଚାପିଲି, ଏଇଠୁ ଚାପିବା ଦ୍ୱାରା କ'ଣ ହେଉଛି ନା ସଲଭେଣ୍ଟଟା କେଉଁଠୁ କେଉଁଠିକି ଫ୍ଲୋ ହେବ? ରାଇଟ୍ ଟୁ ଲେଫ୍ଟକୁ ଫ୍ଲୋ ହେବ। ଠିକ୍ ଅଛି ପିଲାମାନେ? ଆଚ୍ଛା, ଏବେ ଟିକେ ଦେଖ କ'ଣ ହେଉଛି। ଏଠି କ'ଣ ଲଗେଇଦେଲି ପିଲାମାନେ? ଗୋଟେ ପିଷ୍ଟନଟା ଲଗେଇଦେଲି। ପିଷ୍ଟନର କାମ କ'ଣ କହିଲ ପିଲାମାନେ? ସେ କ'ଣ କରିବ? ଏ ଲିକ୍ୱିଡ଼ଟାକୁ ଚାପିବ। ଏ ଲିକ୍ୱିଡ଼ଟାକୁ ଚାପିବା ଦ୍ୱାରା ସଲଭେଣ୍ଟଟା କେଉଁଠୁ କେଉଁଠିକି ଫ୍ଲୋ ହେବାକୁ ଚାହିଁବ? ରାଇଟ୍ ଟୁ ଲେଫ୍ଟକୁ ଫ୍ଲୋ ହେବାକୁ ଚାହିଁବ। ଆଚ୍ଛା ପିଲାମାନେ, ଏବେ ଗୋଟେ କଥା ଦେଖରେ, ଏପଟେ ଅଛି ଲୋ କନସେନ୍ଟ୍ରେସନ୍, ଏପଟେ ଅଛି ହାଇ କନସେନ୍ଟ୍ରେସନ୍। ଲିକ୍ୱିଡ଼ଟା କେଉଁଠୁ କେଉଁଠିକି ନିଜେ ଫ୍ଲୋ ହେବାକୁ ଚାହୁଁଛି? ଲେଫ୍ଟ ଟୁ ରାଇଟ୍କୁ ଫ୍ଲୋ ହେବାକୁ ଚାହୁଁଛି। ଆଚ୍ଛା ପିଲାମାନେ, ଯେତେବେଳେ ଲିକ୍ୱିଡ଼ଟା ଲେଫ୍ଟ ଟୁ ରାଇଟ୍କୁ ଫ୍ଲୋ ହେଉଛି, ତାର କିଛି ସ୍ପିଡ୍ ଅଛି, ତାର କିଛି ଫୋର୍ସ ଅଛି, ତାର କିଛି ପ୍ରେସର ଅଛି। ଆରେ, ଲିକ୍ୱିଡ଼ଟା ଯେତେବେଳେ ଫ୍ଲୋ ହୁଏ ବା ସଲଭେଣ୍ଟଟା ଯେତେବେଳେ ଫ୍ଲୋ ହେଉଛି, ତାର କ'ଣ ଅଛି? କିଛି ନା କିଛି କ'ଣ ଅଛି? ପ୍ରେସର ଅଛି। ଯେତେବେଳେ ସଲଭେଣ୍ଟଟା କ'ଣ ହେଉଛି ନା ଆମର ୱାଟରଟା କ'ଣ ହେଉଛି ନା ଲେଫ୍ଟ ଟୁ ରାଇଟ୍କୁ ଫ୍ଲୋ ହେଉଛି, ତାର କ'ଣ ଅଛି ପିଲାମାନେ? କିଛି ନା କିଛି ପ୍ରେସର ଅଛି। ମନେକର ସେ ପ୍ରେସରଟାକୁ ନେଲି ପିଲାମାନେ ମୁଁ 15। ଯେତେବେଳେ ସଲଭେଣ୍ଟଟା ଲେଫ୍ଟ ଟୁ ରାଇଟ୍କୁ ଫ୍ଲୋ ହେଉଛି ବା ୱାଟରଟା ଲେଫ୍ଟ ଟୁ ରାଇଟ୍କୁ ଫ୍ଲୋ ହେଉଛି, ସେତେବେଳେ କ'ଣ ହେବ ନା ତାର କ'ଣ ଅଛି? କିଛି ନା କିଛି ପ୍ରେସର ଅଛି। ଠିକ୍ ଅଛି? କିଛି ପ୍ରେସରରେ ଫ୍ଲୋ ହେଉଛି। ସେ ପ୍ରେସରଟା ହେଉଛି ମନେକର 15। ଆଉ ସେଇ ପ୍ରେସରଟାକୁ ମୋର କ'ଣ କୁହାଯାଏ ପିଲାମାନେ? ଅସ୍ମୋଟିକ୍ ପ୍ରେସର ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ, ଅସ୍ମୋଟିକ୍ ପ୍ରେସର ମାନେ କ'ଣ? ସଲଭେଣ୍ଟଟା ଲେଫ୍ଟ ଟୁ ରାଇଟ୍କୁ ଫ୍ଲୋ ହେଲା ବେଳେ ଯେଉଁ ପ୍ରେସରଟା କ୍ରିଏଟ୍ କରୁଛି, ତାକୁ ମୋର କ'ଣ କୁହାଯାଏ ପିଲାମାନେ? ଅସ୍ମୋଟିକ୍ ପ୍ରେସର ବୋଲି କୁହାଯାଏ। ଆଚ୍ଛା, ଏବେ କ'ଣ କରିଛି ପିଲାମାନେ? ମୁଁ କ'ଣ କରିଛି ନା ଉପରୁ ଲିକ୍ୱିଡ଼ଟାକୁ ଚାପିଛି। ତାକୁ ମୋର କ'ଣ କୁହାଗଲା ପିଲାମାନେ? ଏପ୍ଲାଏଡ୍ ପ୍ରେସର। ତାକୁ ମୋର କ'ଣ କୁହାଗଲା ପିଲାମାନେ? Applied pressure. Applied pressure କିଏ ଦେଉଛି? ମୁଁ ଦେଉଛି, ମୁଁ ହେଲା। ଆଚ୍ଛା ପିଲାମାନେ, ଗୋଟେ କଥା ଭାବ, ମନେକର ଏବେ ମୁଁ କ'ଣ କଲି ନା, ଏଇଠି ଯେଉଁ ଆପ୍ଲାଏଡ୍ ପ୍ରେସର ଦେଲି 5, ତାମାନେ କ'ଣ ହେଉଛି ନା ଏପଟରୁ ଏପଟକୁ ଫ୍ଲୋ ହେଉଛି କେତେ ପ୍ରେସରରେ? 15 ପ୍ରେସରରେ। ଏପଟରୁ ଏପଟକୁ ଫ୍ଲୋ ହେଲା କେତେ ପ୍ରେସରରେ? 5 ପ୍ରେସରରେ। ତାମାନେ ୟାର ଯେଉଁ ପ୍ରେସରଟା କମିଯିବ। ପ୍ରେସରଟା କେତେ ହେଇଯିବ ପିଲାମାନେ? 10 ହେଇଯିବ। ଯେମିତିକି ଭାବ, ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ଟେ ଦେଉଛି। ମୁଁ ମନେକର ଏପଟେ ଯାଉଛି 15 ସ୍ପିଡ଼ରେ, ମୋର ଅପୋଜିଟ୍ରୁ ପବନ ହେଲା 5 ସ୍ପିଡ଼ରେ, ତାମାନେ ମୋର ନେଟ୍ ସ୍ପିଡ଼ କେତେ ହେଇଯିବ? 10 ହେଇଯିବ। ଯେମିତିକି ମୁଁ ଏପଟରୁ ଯାଉଛି କେତେ ସ୍ପିଡ଼ରେ ପିଲାମାନେ? 15 ସ୍ପିଡ଼ରେ, ଅପୋଜିଟ୍ରେ ପବନ ହେଲା 5 ସ୍ପିଡ଼ରେ, ତାମାନେ ମୋର ନେଟ୍ ସ୍ପିଡ଼ କେତେ ହେଇଯିବ ପିଲାମାନେ? 10 ହେଇଯିବ। ଠିକ୍ ଅଛି। ଏକ୍ଜାକ୍ଟଲି ସେମିତି ଯଦି ମନେକର ମୁଁ କ'ଣ କରୁଛି ନା, ଏପଟେ ଯାଉଛି 15 ପ୍ରେସରରେ, ପବନ ହେଲା 10, 15 ସ୍ପିଡ଼ରେ, ଅପୋଜିଟ୍ରୁ ପବନ ହେଲା କେତେ ପିଲାମାନେ? 10 ସ୍ପିଡ଼ରେ। ତାମାନେ ମୁଁ 15 ସ୍ପିଡ଼ରେ ଯାଉଛି, ଅପୋଜିଟ୍ରୁ ପବନ ହେଲା କେତେ ସ୍ପିଡ଼ରେ ପିଲାମାନେ? 10 ସ୍ପିଡ଼ରେ ପବନ ହେଲା। ତାମାନେ ମୋର ନେଟ୍ ସ୍ପିଡ଼ କେତେ ହେଇଯିବ ପିଲାମାନେ? 5 ହେଇଯିବ। ସେମିତି ଆଉ ଗୋଟେ, ଯଦି ମନେକର ମୁଁ ଯାଉଛି 15 ସ୍ପିଡ଼ରେ, ଅପୋଜିଟ୍ରୁ ପବନ ବି ହେଲା 15 ସ୍ପିଡ଼ରେ, ତାମାନେ ମୁଁ 15 ସ୍ପିଡ଼ରେ ଯାଉଛି, ପବନ ବି ହେଲା କ'ଣ ପିଲାମାନେ? 15 ସ୍ପିଡ଼ରେ। ତାମାନେ ମୁଁ ଆଗକୁ ଆଉ ବଢ଼ିପାରିବି କି? ତାମାନେ କ'ଣ ହେଇଗଲି? ମୁଁ ସେଠି ରହିଗଲି। ଠିକ୍ ଅଛି। ଏକ୍ଜାକ୍ଟଲି ସେମିତି ହେଲା। ଟିକେ ଦେଖ ପିଲାମାନେ, ଇଏ ଫ୍ଲୋ କରୁଛି 15 ସ୍ପିଡ଼ରେ, ମୁଁ ପ୍ରେସର ଦେଲି 5 ସ୍ପିଡ଼ରେ, ତାମାନେ କ'ଣ ହେବ? ୟାର ପ୍ରେସରଟା ଟିକେ କମିଗଲା। ଏବେ ମୁଁ କ'ଣ କଲି ନା, ମୁଁ ପ୍ରେସରଟାକୁ ବଢ଼େଇକି 10 କରିଦେଲି। ଏବେ କ'ଣ ହେଇଯିବ? ୟାର ଫ୍ଲୋଟା କ'ଣ ହେଇଯିବ? ଟିକେ କମିଯିବ। ଆଚ୍ଛା, ଏବେ କ'ଣ କଲି ନା ପିଲାମାନେ, 15 ପ୍ରେସର ମୁଁ ଦେଇଦେଲି। ତାମାନେ କ'ଣ ହେଲା ନା, ଏପଟୁ ଫ୍ଲୋ ହେଉଛି 15, ମୁଁ ପ୍ରେସର ବି ଦେଲି 15। ତାମାନେ ହେଉଛି କ'ଣ ନା, ଏପଟୁ 15 ସ୍ପିଡ଼, 15 ପ୍ରେସର ଯାଉଥିଲା, ଏପଟେ ବି ମୁଁ କ'ଣ କଲି ନା 15 ପ୍ରେସର ଦେଲି। ଏବେ କ'ଣ ହେବ କହିଲ ପିଲାମାନେ? ଆଉ ସଲଭେଣ୍ଟ ଫ୍ଲୋ ହେଇପାରିବ କି ନା? ତାମାନେ ଅସ୍ମୋସିସଟା କ'ଣ ହେଇଯିବ ପିଲାମାନେ? ବନ୍ଦ ହେଇଯିବ। କାହିଁକି ନା ଏଇ ପ୍ରେସର, ଏଇ ପ୍ରେସର ଦୁଇ ଜଣ ଦୁଇ ଜଣଙ୍କୁ କ'ଣ କରିଦେଲେ ରେ? କ୍ୟାନସେଲ୍ କରିଦେଲେ। କେତେବେଳେ ହେବ ଟିକେ ଦେଖିଲ। ଅସ୍ମୋଟିକ୍ ପ୍ରେସର ବି 15, ଏପ୍ଲାଏଡ୍ ପ୍ରେସର ବି ଯଦି 15 ହେଇଗଲା, ସେତେବେଳେ କ'ଣ ହେଇଯିବ ରେ ପିଲାମାନେ? ମୋର ଅସ୍ମୋସିସଟା କ'ଣ ହେଇଯିବ? ବନ୍ଦ ହେଇଯିବ। ତାମାନେ ମୁଁ ଲେଖିଦେବି osmotic pressure is equal to ଯଦି କ'ଣ ହେଇଗଲା ଆପ୍ଲାଏଡ୍ ପ୍ରେସର, ଅସ୍ମୋସିସ୍ କ'ଣ ହେଇଯିବ ପିଲାମାନେ? ଷ୍ଟପ୍। ଅସ୍ମୋସିସ୍ ଷ୍ଟପ୍ ମାନେ କ'ଣ ବୁଝୁଛ? ନୋ ସଲଭେଣ୍ଟ ଫ୍ଲୋ, ଆଉ ସଲଭେଣ୍ଟର ଫ୍ଲୋ ହେବ ନାହିଁ। ଏତିକି ବୁଝିପାରିଲ ପିଲାମାନେ? କ୍ଲିୟର ସମସ୍ତଙ୍କର? ଯେତେବେଳେ ଅସ୍ମୋଟିକ୍ ପ୍ରେସରଟା ଆପ୍ଲାଏଡ୍ ପ୍ରେସର ସମାନ ହେଇଗଲା, ଦୁଇ ଜଣ ଦୁଇ ଜଣଙ୍କୁ କ'ଣ କରିଦେଲେ? କ୍ୟାନସେଲ୍ କରିଦେଲେ, ଏଠି ଅସ୍ମୋସିସଟା କ'ଣ ହେଇଯିବ? ବନ୍ଦ ହେଇଯିବ। ତାମାନେ ଆଉ ସଲଭେଣ୍ଟ ନା ଲେଫ୍ଟ ରାଇଟ୍କୁ ଫ୍ଲୋ ହେଇପାରିବ ନା ରାଇଟ୍ରୁ ଲେଫ୍ଟକୁ ଫ୍ଲୋ ହେଇପାରିବ। ହେଲା। ଆଚ୍ଛା ପିଲାମାନେ, ତାପରେ ଦେଖ। ହେଲେ ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ମୁଁ ଜାଣିବାକୁ ଚାହୁଁଛି କି ଅସ୍ମୋଟିକ୍ ପ୍ରେସର କେତେ ମୁଁ ଜାଣିବାକୁ ଚାହୁଁଛି। ଠିକ୍ ଅଛି। ଲିକ୍ୱିଡ଼ଟା ଯେଉଁ ପ୍ରେସରରେ ଫ୍ଲୋ ହେଉଛି, ସେ ପ୍ରେସରଟା କେତେ ମୁଁ ଜାଣିବାକୁ ଚାହୁଁଛି। ପିଲାମାନେ, ସେ ପ୍ରେସରଟା କେତେ ମୁଁ ଏଇଠୁ ଦେଖିକି ଜାଣିପାରିବି କି ନା? ବଟ୍ ମୁଁ ଜାଣିବାକୁ ଚାହୁଁଛି କ'ଣ? ଅସ୍ମୋଟିକ୍ ପ୍ରେସର କେତେ। ଠିକ୍ ଅଛି। ସେଇଥିପାଇଁ ମୁଁ କେଉଁ ଫର୍ମୁଲା ୟୁଜ୍ କରିବି? ଏଇ ଫର୍ମୁଲାକୁ ୟୁଜ୍ କରିବି। କ'ଣ? ଅସ୍ମୋଟିକ୍ ପ୍ରେସର is equal, ଯେତେବେଳେ ଆପ୍ଲାଏଡ୍ ପ୍ରେସର ହେଇଯିବ, ମୋର ଅସ୍ମୋସିସଟା କ'ଣ ହେଇଯିବ ନା ପିଲାମାନେ, ବନ୍ଦ ହେଇଯିବ। ଯେମିତିକି ଯଦି ମନେକର ମୁଁ କ'ଣ କଲି ପିଲାମାନେ, ଟିକେ ଦେଖ। ମନେକର ମୁଁ 20 ପ୍ରେସର ଦେଇଛି, ଠିକ୍ ଅଛି, ଅସ୍ମୋସିସ୍ ବନ୍ଦ ହେଇଗଲା। ତାମାନେ ମୋର ମାନେ ଅସ୍ମୋଟିକ୍ ପ୍ରେସର କେତେ ଥିବ ରେ ପିଲାମାନେ? 20 ପ୍ରେସର ଦେଇଛି ମୁଁ। ମୁଁ କ'ଣ କରିଛି ପିଲାମାନେ, ଟିକେ ଦେଖ। ମୁଁ କ'ଣ କରିଛି ପିଲାମାନେ, ଟିକେ ଦେଖ। 20 ପ୍ରେସର ଦେଲି, ଅସ୍ମୋସିସ୍ ବନ୍ଦ ହେଇଗଲା। ତାମାନେ ଅସ୍ମୋଟିକ୍ ପ୍ରେସର କେତେ ହେଇଥିବ ମୋର? 20 ହେଇଥିବ ନା? ଠିକ୍ ଅଛି। କାହିଁକିନା applied pressure is equal to osmotic pressure କେତେବେଳେ ହେବ? ଯେତେବେଳେ ଅସ୍ମୋସିସଟା କ'ଣ ହେଇଯାଇଥିବ? ବନ୍ଦ ହେଇଯାଇଥିବ। ମୁଁ ଏବେ କ'ଣ କଲି ନା, ଆପ୍ଲାଏଡ୍ ପ୍ରେସର 30 ଦେଲି, ଅସ୍ମୋସିସ୍ ବନ୍ଦ ହେଇଯାଇଛି। ତାମାନେ ଅସ୍ମୋଟିକ୍ ପ୍ରେସର କେତେ ହେଇଥିବ? 30। ଆପ୍ଲାଏଡ୍ ପ୍ରେସର 40 ଦେଲି, ଅସ୍ମୋସିସ୍ ବନ୍ଦ ହେଇଗଲା। ତାମାନେ ମୋର ଅସ୍ମୋଟିକ୍ ପ୍ରେସର କେତେ ହେଇଥିବ? 40। ଆପ୍ଲାଏଡ୍ ପ୍ରେସର 50 କଲି, ଅସ୍ମୋସିସ୍ ବନ୍ଦ ହେଇଗଲା, ଅସ୍ମୋଟିକ୍ ପ୍ରେସର କେତେ ହେଇଥିବ ମୋର? 50 ହେଇଥିବ। ପିଲାମାନେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍। ଯଦି ମନେକର ମୁଁ କ'ଣ କରିଛି ନା, ଆପ୍ଲାଏଡ୍ ପ୍ରେସର 60 କରିଛି, ଅସ୍ମୋସିସ୍ ବନ୍ଦ ହେଇନି, ତାମାନେ ଅସ୍ମୋଟିକ୍ ପ୍ରେସରକୁ 60 କହିବା ଠିକ୍ ହେବ କି? କମେଣ୍ଟ ସେକ୍ସନରେ ଲେଖିବ। ହେବନି। ଠିକ୍ ଅଛି। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ହେଲେ ଅସ୍ମୋଟିକ୍ ପ୍ରେସର ଡେଫିନେସନ୍ କ'ଣ ହେଇପାରିବ କହିଲ? ଅସ୍ମୋଟିକ୍ ପ୍ରେସର ଡେଫିନେସନ୍ କ'ଣ? ମୁଁ ଲେଖିପାରିବି osmotic pressure Is the applied pressure in order to stop osmosis. ଅସ୍ମୋସିସ୍କୁ ବନ୍ଦ କରିବା ପାଇଁ ମୁଁ ଯେତିକି ଆପ୍ଲାଏଡ୍ ପ୍ରେସର ଦେବି, ସେଇଟା ହିଁ ଅସ୍ମୋଟିକ୍ ପ୍ରେସର। ବୁଝିପାରିଲ ପିଲାମାନେ? କ୍ଲିଅର ସମସ୍ତଙ୍କର? ଆଶା କରୁଛି ଏଇ ଜିନିଷଟା ସମସ୍ତେ ବୁଝିପାରିଥିବ। ଆପ୍ଲାଏଡ୍ ପ୍ରେସର କାହିଁକି ଦେଲି? କାହିଁକି ନା ମୁଁ ୟା ଉପରେ ଚାପ ପ୍ରୟୋଗ କରିବି। ୟା ଉପରେ ଚାପ ପ୍ରୟୋଗ କରିବା ଦ୍ୱାରା ସଲଭେଣ୍ଟଟା କେଉଁଠୁ କେଉଁଠିକି ଫ୍ଲୋ ହେବ? ରାଇଟ୍ରୁ ଲେଫ୍ଟକୁ ଫ୍ଲୋ ହେବ। ଆଶା କରୁଛି ପିଲାମାନେ, ଅସ୍ମୋଟିକ୍ ପ୍ରେସରଟା କ୍ଲିଅର ସମସ୍ତଙ୍କର, କାହାର କିଛି ବି ଡାଉଟ୍ ନାହିଁ। ନେକ୍ସଟ ବଢ଼ିବା ଆଗକୁ। ଏବେ ପିଲାମାନେ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, ରିଭର୍ସ ଅସ୍ମୋସିସ୍। ଏଟାକୁ ଟିକେ କପି ମାରିଦେବା ପିଲାମାନେ। ପିଲାମାନେ, ଯିଏ ଯେଉଁଠୁ ଦେଖୁଛ, ତମ ଏରିଆ ନାଁଟା ଲେଖିବ। ସାର୍, ମୁଁ ଏଇ ଜାଗାରୁ ଦେଖୁଛି, ସାର୍, ମୁଁ ମୟୂରଭଞ୍ଜରୁ ଦେଖୁଛି କି ସାର୍, ମୁଁ କୋରାପୁଟରୁ ଦେଖୁଛି, ତମ ଏରିଆ ମେନସନ୍ କରିବ, ହେଲା? ଆଚ୍ଛା ପିଲାମାନେ, ଗୋଟେ କଥା କୁହ, ଲିକ୍ୱିଡ଼ର ନେଚର କ'ଣ? ଲେଫ୍ଟ ରାଇଟ୍କୁ ଯିବାକୁ ଚାହୁଁଛି। ସଲଭେଣ୍ଟର ନେଚର କ'ଣ? ଲେଫ୍ଟ ରାଇଟ୍କୁ ଯିବାକୁ ଚାହୁଁଛି। ମୁଁ ଯଦି ପ୍ରେସର ଦେଲି, ସେ କେଉଁଠୁ କେଉଁଠିକି ଯିବାକୁ ଚାହିଁବ? ରାଇଟ୍ରୁ ଲେଫ୍ଟକୁ ଯିବାକୁ ଚାହିଁବ। ଆଚ୍ଛା, ମନେକର ଅସ୍ମୋଟିକ୍ ପ୍ରେସର ଅଛି 5, ଏପ୍ଲାଇଡ୍ ପ୍ରେସର ଅଛି, ସରି, ଅସ୍ମୋଟିକ୍ ପ୍ରେସର ଅଛି 15, ଏପ୍ଲାଇଡ୍ ପ୍ରେସର ଅଛି କେତେ ପିଲାମାନେ? 500, 5। ତାମାନେ ୟାର ସ୍ପିଡ଼ଟା କ'ଣ ହେଇଗଲା? ଟିକେ କମିଗଲା। ଅସ୍ମୋଟିକ୍ ପ୍ରେସର ଅଛି 15, ଏପ୍ଲାଇଡ୍ ପ୍ରେସର କଲି 10, ତାମାନେ ୟାର ମାନେ ପ୍ରେସରଟା କ'ଣ ହେଇଯିବ? ଆଉ ଟିକେ କମିଯିବ। ଯଦି ମନେକର ଅସ୍ମୋଟିକ୍ ପ୍ରେସର 15, ଏପ୍ଲାଇଡ୍ ପ୍ରେସର ବି 15, ତାମାନେ ଏଇ ପ୍ରେସର ଏଇ ପ୍ରେସର ଦୁଇ ଜଣ ଦୁଇ ଜଣଙ୍କୁ କ'ଣ କରିଦେଲେ? କ୍ୟାନସେଲ୍ କରିଦେଲେ। ଯେମିତିକି ମୁଁ 15 ଫୋର୍ସ ଲଗାଉଛି, ଅପୋଜିଟ୍ରେ 5 ଫୋର୍ସ, ଠିକ୍ ଅଛି? ତାମାନେ ମୁଁ 15 ସ୍ପିଡ଼ରେ ଆଗକୁ ଯାଉଛି, ପବନ ହେଲା 5 ସ୍ପିଡ଼ରେ, ତାମାନେ ମୋର ନେଟ୍ ସ୍ପିଡ଼ କେତେ ହେଇଯିବ? 10। ମୁଁ ମନେକର 15 ସ୍ପିଡ଼ରେ ଯାଉଛି, ଅପୋଜିଟ୍ରୁ ପବନ ହେଲା 10 ସ୍ପିଡ଼ରେ, ମୋର ନେଟ୍ ସ୍ପିଡ଼ କେତେ ହେଇଯିବ? 5। ମନେକର ମୁଁ ଯାଉଛି 15 ସ୍ପିଡ଼ରେ, ଅପୋଜିଟ୍ରୁ ପବନ ବି ହେଲା 15 ସ୍ପିଡ଼ରେ, ତାମାନେ କ'ଣ ହେବ? ମୋ ସ୍ପିଡ଼ ତା ସ୍ପିଡ଼ ଦୁଇ ଜଣ ଦୁଇ ଜଣଙ୍କୁ କ'ଣ କରିଦେଲେ? କ୍ୟାନସେଲ୍ କରିଦେଲେ। ତାମାନେ ମୁଁ ସେଇଠି ଠିଆ ହେଇଯିବି, ଆଗକୁ ବଢ଼ିପାରିବି ନାହିଁ। ଆଚ୍ଛା ପିଲାମାନେ, ଗୋଟେ କଥା ଭାବରେ, ଯଦି ମନେକର ମୁଁ 15 ସ୍ପିଡ଼ରେ ଯାଉଛି, ଅପୋଜିଟ୍ରୁ ପବନ ହେଲା 20 ସ୍ପିଡ଼ରେ, ତାମାନେ କ'ଣ ହେବ ରେ? ମୁଁ ପଛକୁ ପଛକୁ ଯିବି ନା? କାହିଁକିନା ସେଇ ସ୍ପିଡ଼ଟା କ'ଣ ହେଇଯାଉଛି, ସେଇ ଫୋର୍ସଟା କ'ଣ ହେଇଯାଉଛି? ବେଶୀ ହେଇଯାଉଛି। ଏକ୍ଜାକ୍ଟଲି ସେମିତି ପିଲାମାନେ, ଯେତେବେଳେ ମୁଁ 15 15 ପ୍ରେସର ଦେଲି, ମାନେ ଅସ୍ମୋଟିକ୍ ପ୍ରେସର 15 ହେଲା, ଏପ୍ଲାଇଡ୍ ପ୍ରେସର 15 ହେଲା, ତାମାନେ କ'ଣ ହେବ? ଏଇ ପ୍ରେସର ଏଇ ପ୍ରେସର ଦୁଇ ଜଣ ଦୁଇ ଜଣଙ୍କୁ କ'ଣ କରିଦେଲେ? କ୍ୟାନସେଲ୍ କରିଦେଲେ। ବଟ୍ ଯଦି ମୁଁ ଏବେ ପ୍ରେସରଟାକୁ କେତେ କରିଦେଲି ପିଲାମାନେ? 20 କରିଦେଲି। ଯେତେବେଳେ ମୋର ପ୍ରେସରଟା କ'ଣ ହେଇଗଲା ନା 20 ହେଇଗଲା, ସେତେବେଳେ ଏବେ କ'ଣ ହେବ କହିଲ ପିଲାମାନେ? ସେତେବେଳେ ଏବେ ଯେତେବେଳେ କ'ଣ ହେଲା ପିଲାମାନେ, ଅସ୍ମୋଟିକ୍ ପ୍ରେସର 15, ବଟ୍ ଏପ୍ଲାଇଡ୍ ପ୍ରେସର କେତେ ପିଲାମାନେ? 20 ହେଇଗଲା। ଏବେ ସଲଭେଣ୍ଟଟା କେଉଁଠୁ କେଉଁଠିକି ଫ୍ଲୋ ହେବ ରେ ପିଲାମାନେ? ରାଇଟ୍ରୁ ଲେଫ୍ଟକୁ ଫ୍ଲୋ ହେବ। କାହିଁକି ନା ଏଇ ପ୍ରେସର ଅପେକ୍ଷା ମୋର ପ୍ରେସରଟା କ'ଣ ହେଇଗଲା? ବେଶୀ ହେଇଗଲା। ଏବେ ସଲଭେଣ୍ଟଟା କେଉଁଠୁ କେଉଁଠିକି ଫ୍ଲୋ ହେବାକୁ ଚାହିଁବ? ରାଇଟ୍ରୁ ଲେଫ୍ଟକୁ ଫ୍ଲୋ ହେବାକୁ ଚାହିଁବ। ତାମାନେ ରିଭର୍ସ ଅସ୍ମୋସିସ୍ କାହାକୁ କୁହାଯାଏ ପିଲାମାନେ? ଯେତେବେଳେ ଏପ୍ଲାଇଡ୍ ପ୍ରେସରଟା କାଠୁ ବେଶୀ ହେଇଯିବ? ଅସ୍ମୋଟିକ୍ ପ୍ରେସର ଠାରୁ କ'ଣ ହେଇଯିବ ପିଲାମାନେ? ବେଶୀ ହେଇଗଲା। ଏବେ ସଲଭେଣ୍ଟଟା କେଉଁଠୁ କେଉଁଠିକି ଫ୍ଲୋ ହେବ? ସଲଭେଣ୍ଟ ଫ୍ଲୋ କେଉଁଠୁ କେଉଁଠିକି? ହାଇ କନସେନ୍ଟ୍ରେସନ୍ ଟୁ ଲୋ କନସେନ୍ଟ୍ରେସନ୍କୁ ଫ୍ଲୋ ହେବ। ଆକୁ ମୋର କ'ଣ କୁହାଯାଏ ପିଲାମାନେ? ରିଭର୍ସ ଅସ୍ମୋସିସ୍। ବୁଝିପାରିଲ ପିଲାମାନେ, ରିଭର୍ସ ଅସ୍ମୋସିସ୍ କାହାକୁ କୁହାଯାଏ? ଯେତେବେଳେ ଆପ୍ଲାଏଡ୍ ପ୍ରେସରଟା ଅସ୍ମୋଟିକ୍ ପ୍ରେସର ଠାରୁ ବେଶୀ ହେଇଯିବ, ସେତେବେଳେ ସଲଭେଣ୍ଟଟା କେଉଁଠୁ କେଉଁଠିକି ଫ୍ଲୋ ହେବ? ହାଇ ଟୁ ଲୋକୁ ଫ୍ଲୋ ହେବ। କେଉଁଠୁ କେଉଁଠିକି ଫ୍ଲୋ ହେବ? ହାଇ କନସେନ୍ଟ୍ରେସନରୁ ଲୋ କନସେନ୍ଟ୍ରେସନକୁ ଫ୍ଲୋ ହେବ। ତାକୁ ମୋର କ'ଣ କୁହାଯାଏ ପିଲାମାନେ? ରିଭର୍ସ ଅସ୍ମୋସିସ୍ ବୋଲି କୁହାଯାଏ, ହେଲା? ଆଚ୍ଛା ପିଲାମାନେ, ତା ନାଁଟା ରିଭର୍ସ ଅସ୍ମୋସିସ୍ କାହିଁକି? ଅସ୍ମୋସିସ୍ରେ କ'ଣ ହେଉଥିଲା କହିଲ ପିଲାମାନେ? ଲୋ କନସେନ୍ଟ୍ରେସନରୁ ହାଇ କନସେନ୍ଟ୍ରେସନକୁ ଗଲେ ତାକୁ ମୋର କ'ଣ କୁହାଯାଉଛି? ଅସ୍ମୋସିସ୍। ଆଚ୍ଛା, ଏବେ ହାଇ କନସେନ୍ଟ୍ରେସନରୁ ଲୋ କନସେନ୍ଟ୍ରେସନକୁ ଗଲା, ଉଲ୍ଟା ହେଲା, ତାମାନେ କ'ଣ କୁହାଯିବ ତାକୁ? ରିଭର୍ସ ଅସ୍ମୋସିସ୍। ଆରେ ହଁ ତ, ତାକୁ କ'ଣ କୁହାଗଲା? ମୁଁ ହଁ ତଟା ମୋ ପିଲାମାନଙ୍କୁ କୁହେ, ହେଲା। ଆଚ୍ଛା, ଅସ୍ମୋସିସ୍ଟା କ'ଣ? ହାଇ ଟୁ ଲୋ ଗଲେ ଅସ୍ମୋସିସ୍, ଓଲଟା ହେଇଗଲେ ତାକୁ ମୋର କ'ଣ କୁହାଯିବ ପିଲାମାନେ? ରିଭର୍ସ ଅସ୍ମୋସିସ୍। ପିଲାମାନେ, ଏ ଜିନିଷଟା କ'ଣ ନା ଆରୋ। ଏ ଆରୋଟା କେଉଁଠି ଜିନିଷ ଦେଖିଛ କହିଲରେ ପିଲାମାନେ? ଯାହା ଯାହା ଘରେ ପାଣି ପିଇବା ପାଇଁ ତୁମେ ଫିଲ୍ଟର ୟୁଜ୍ କରୁଥିବ, ସେଠି ଲେଖା ହେଇଥିବ UV RO। ଯେଉଁ ଆରୋଟା ଲେଖା ହେଇଥାଏ ନା, ସେଟା ହେଉଛି ରିଭର୍ସ ଅସ୍ମୋସିସ୍ ଆରୋ। ଠିକ୍ ଅଛି। ଯଦି ମନେକର ଏଇଠି ପ୍ରେସର ବେଶୀ ହେଇଗଲା, ଏବେ କେଉଁଠୁ କେଉଁଠିକି ଫ୍ଲୋ ହେବାକୁ ଚାହିଁବ? ହାଇ ଟୁ ଲୋକୁ ଫ୍ଲୋ ହେବାକୁ ଚାହିଁବ। ତାକୁ ମୋର କ'ଣ କୁହାଗଲା ପିଲାମାନେ? ରିଭର୍ସ ଅସ୍ମୋସିସ୍ ହେଲା। ଆଚ୍ଛା, କେତେଟା ଜିନିଷ ସରିଗଲା ଦେଖିଲ? ତିନିଟା ଜିନିଷ ସରିଲା। କ'ଣ କ'ଣ? ଅସ୍ମୋସିସ୍, ଅସ୍ମୋଟିକ୍ ପ୍ରେସର ଆଉ ରିଭର୍ସ ଅସ୍ମୋସିସ୍। ନେକ୍ସଟ ଆସୁଛି କ'ଣ ପିଲାମାନେ? ଅସ୍ମୋଟିକ୍ ପ୍ରେସର ଗୋଟେ colligative property. Next, osmotic pressure is a colligative property. ଆଚ୍ଛା ପିଲାମାନେ, ଏଇ ଜିନିଷଟା ଟିକେ ପରେ ଦେଖିବା, ଅସ୍ମୋଟିକ୍ ପ୍ରେସରଟା ଗୋଟେ କଲିଗେଟିଭ୍ ପ୍ରପର୍ଟି କେମିତି ହେଉଛି କ'ଣ ନାହିଁ। ଏବେ କିଛି ଜିନିଷ ଦେଖିବା, ହେଲା। ଆଚ୍ଛା ପିଲାମାନେ, ଅସ୍ମୋଟିକ୍ ପ୍ରେସର ପାଇଁ ରିଲେସନସିପ୍ କ'ଣ ଜାଣିଛ ନା ରେ? Pi is equal to CRT। ଏ ଇକ୍ୱେସନଟା କେଉଁଠୁ ଆସିଲା, କେମିତି ଆସିଲା, କାହିଁକି ଆସିଲା? ପିଲାମାନେ, this is ତୁମ ସିଲାବସ୍ ବାହାରେ, ଏଇଟା ତୁମ ସିଲାବସ୍ରେ ନାହିଁ, ଠିକ୍ ଅଛି। ୟା ବିଷୟରେ ଯଦି ଆହୁରି ବେଶୀ ଗଭୀର ଜ୍ଞାନ ପାଇବାକୁ ଚାହୁଁଛ, ତୁମେ +3 କର, +3ରେ ଏଇ ଜିନିଷ ଅଛି, ଠିକ୍ ଅଛି। ଆଚ୍ଛା, ବଏଲ୍ ଭେଣ୍ଟ ଅଫ୍ ଲ, ଚାର୍ଲସ ଭେଣ୍ଟ ଅଫ୍ ଲକୁ ନେଇକି ଏଇ ଜିନିଷଟା ଆସିଛି, ହେଲା। ଆଚ୍ଛା, ତ ପିଲାମାନେ, ଯଦି ମୁଁ ଲେଖି ଲେଖି ଯିବି ଗୋଟେ ଗୋଟେ ଜିନିଷ କ'ଣ, ପାଇଟା ହେଉଛି କ'ଣ ପିଲାମାନେ? ଅସ୍ମୋଟିକ୍ ପ୍ରେସର। ସିଟା ହେଉଛି କ'ଣ ପିଲାମାନେ? କନସେନ୍ଟ୍ରେସନ୍। ଆରଟା ହେଉଛି କ'ଣ? ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ। ପିଲାମାନେ, ଏଇଟା ପ୍ରକୃତରେ ଗ୍ୟାସ୍ କନଷ୍ଟାଣ୍ଟ ନୁହଁ, ୟୁନିଭର୍ସାଲ ଲିକ୍ୱିଡ କନଷ୍ଟାଣ୍ଟ ଏଇଟା। ବଟ୍ ଲିକ୍ୱିଡ କନଷ୍ଟାଣ୍ଟର ଭ୍ୟାଲ୍ୟୁ ଗ୍ୟାସ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ ସହିତ ସମାନ, ସେଥିପାଇଁ ଆକୁ କ'ଣ କୁହାଗଲା? Universal gas constant. ଆର ଭ୍ୟାଲ୍ୟୁ କେତେ ପିଲାମାନେ? 0.0821 litre atmosphere by mole kelvin। ଏଟାକୁ ମନେ ରଖିଦେବ ପିଲାମାନେ, just remember this value, ଏ ଭ୍ୟାଲ୍ୟୁଟାକୁ ମନେ ରଖିବ, ହେଲା। ଟିଟା ହେଉଛି କ'ଣ ପିଲାମାନେ? Temperature. Pi is equal to କ'ଣ ହେଇଗଲା ଏଇଟା? CRT। ଆଚ୍ଛା ପିଲାମାନେ, ଗୋଟାଏ ଜିନିଷ ଦେଖରେ, ଯଦି ମନେକର ମୁଁ ଲେଖିବି କ'ଣ ନା କନସେନ୍ଟ୍ରେସନ୍। କନସେନ୍ଟ୍ରେସନ୍ କାହାକୁ କୁହାଯାଏ ରେ ପିଲାମାନେ? ବହୁତ ଭଲ କି କହିଛି ମୁଁ, amount of solute by amount of solvent or solution। କେତେ ସଲ୍ୟୁଟ୍ ଅଛି କେତେ ପାଣିରେ ବା କେତେ ସଲ୍ୟୁସନରେ, ତାକୁ ମୋର କ'ଣ କୁହାଯାଏ ପିଲାମାନେ? କନସେନ୍ଟ୍ରେସନ୍। ପିଲାମାନେ, କନସେନ୍ଟ୍ରେସନକୁ ଜାଣିବା ପାଇଁ ଆଉ ଗୋଟେ ୟୁନିଟ୍ ବି ଅଛି। କ'ଣ? କନସେନ୍ଟ୍ରେସନ୍ is equal to କ'ଣ ପିଲାମାନେ? Mole by litre or volume, or ଲେଖ ଏଟାକୁ, ବାଇ ଲିଟର ଅର୍ ଭଲ୍ୟୁମ୍। ମୋଲ୍କୁ କୋଉଥିରେ ଡେଜିଗ୍ନେଟ୍ କରାଯାଏ? ଏନ୍ରେ। ଭଲ୍ୟୁମ୍ ବା ଲିଟରକୁ କୋଉଥିରେ ଡେଜିଗ୍ନେଟ୍ କରାଯାଏ? ଭିରେ, ଠିକ୍ ଅଛି। ଆଚ୍ଛା, ହେଲେ ପିଲାମାନେ ଗୋଟେ କଥା କୁହରେ, କ'ଣ ହେଲା ଏଇଠି? Pi is equal to RT, C ବଦଳରେ କ'ଣ ଲେଖିଦେଇପାରିବ? ଏନ୍ ବାଇ ଭି, ଠିକ୍ ଅଛି। ଆକୁ ପୁଣି କ'ଣ ଲେଖିଦେଇପାରିବି ମୁଁ? ପାଇ। ମୋ ଟୋନ୍ ଟିକେ ଅଲଗା ଲାଗୁଥିବ ପିଲାମାନେ, ମୋ ତଣ୍ଟିଟା କାଟୁଛି ତ ସେଥିପାଇଁ ଟିକେ ଅଲଗା ହେଇଯାଉଛି। ଆଚ୍ଛା, ପାଇ is equal to କ'ଣ ହେବ? N RT by V। ଆରେ ଏ ପିଲାମାନେ, କହିଲ ଦେଖିବା, ଏ ଏନ୍ଟା କ'ଣ? କମେଣ୍ଟ ସେକ୍ସନରେ ଲେଖ, ମୁଁ ଜଗିଛି। ଏନ୍ଟା ହେଉଛି କ'ଣ ପିଲାମାନେ? ମୋଲ୍ ଅଫ୍ ସଲ୍ୟୁଟ୍। ସଲ୍ୟୁଟ୍ର କ'ଣ ରେ ଫର୍ମୁଲା କ'ଣ ରେ? Amount of solute by molecular mass of solute, ଠିକ ଅଛି। ଆମାଉଣ୍ଟ ଅଫ୍ ସଲ୍ୟୁଟ୍କୁ କୋଉଥିରେ ଡେଜିଗ୍ନେଟ୍ କରାଯାଏ? Small W। Molecular ମାସ୍କୁ କୋଉଥିରେ ଡେଜିଗ୍ନେଟ୍ କରାଯାଏ? Small m। ତା ମାନେ ଏଟାକୁ ମୁଁ ଲେଖିପାରିବି ପିଲାମାନେ, କ'ଣ ହେଲା? Pi is equal to RT by V, N ବଦଳରେ କ'ଣ ଲେଖିଦେଲି ପିଲାମାନେ? W by V, W by M, ଠିକ ଅଛି। ଏଇଟା ହେଉଛି କ'ଣ ପିଲାମାନେ ମୋର ଅସ୍ମୋଟିକ୍ ପ୍ରେସରର ଇକ୍ୱେସନଟା। କ'ଣ ଆସିଲା ଟିକେ ଦେଖ, ଟିକେ ରୁହ ଆଜ୍ଞା। ଆଚ୍ଛା ପିଲାମାନେ, ଏବେ ଏଇଟା ଦେଖିବା, କ'ଣ ମୋର ଇକ୍ୱେସନଟା ଆସିଛି କହିଲ ପିଲାମାନେ? ମୋର ଇକ୍ୱେସନଟା କ'ଣ ଆସିଛି? Pi is equal to W by M RT by V। ଏତିକି ଇକ୍ୱେସନ୍ ଆସିଲା, ହେଲା। ଏତିକି ଇକ୍ୱେସନଟା ପୂର୍ବରୁ କେମିତି ଆସିଛି ମୁଁ ତୁମକୁ କହିଦେଲି, ହେଲା। ଆଚ୍ଛା ପିଲାମାନେ, ପ୍ରକୃତରେ ଗୋଟେ ଜିନିଷ ଜାଣରେ, କଲିଗେଟିଭ୍ ପ୍ରପର୍ଟି କାହାକୁ କୁହାଯାଏ? କାହାକୁ କୁହାଯାଏ କୁହ ପିଲାମାନେ? କଲିଗେଟିଭ୍ ପ୍ରପର୍ଟି କାହାକୁ କୁହାଯାଏ? ଯେଉଁ ପ୍ରପର୍ଟିଟା କାହା ଉପରେ ଡିପେଣ୍ଡ କରେ? ସଲ୍ୟୁଟ୍ର ଏମାଉଣ୍ଟ ଉପରେ ଡିପେଣ୍ଡ କରେ, ତାକୁ ମୋର କ'ଣ କୁହାଯାଏ ପିଲାମାନେ? କଲିଗେଟିଭ୍ ପ୍ରପର୍ଟି ବୋଲି କୁହାଯାଏ, ହେଲା। ଆଚ୍ଛା ପିଲାମାନେ, ଗୋଟେ ଗୋଟେ ଜିନିଷ କହି କହି ଚାଲ। କ'ଣ ପାଇଟା କ'ଣ? ଅସ୍ମୋଟିକ୍ ପ୍ରେସର। ଡବ୍ଲୁଟା କ'ଣ? ଏମାଉଣ୍ଟ ଅଫ୍ ସଲ୍ୟୁଟ୍। ଏମ୍ଟା କ'ଣ? Molecular mass of the solute. ଆର୍ଟା କ'ଣ? ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ। ଟିଟା କ'ଣ? ଟେମ୍ପରେଚର। ଭିଟା ହେଉଛି କ'ଣ ପିଲାମାନେ ମୋର? ଭଲ୍ୟୁମ୍। ଆଚ୍ଛା ପିଲାମାନେ, ଆକୁ ମୁଁ ଏମିତି ଲେଖିଦେଇପାରିବି କି ପାଇ is equal to, ଆକୁ ଟିକେ ଏପଟ ସେପଟ କରି ଲେଖିଲି, RT by MV ଗୁଣନ ଡବ୍ଲୁ। ଜାଗା ଚେଞ୍ଜ କଲି, ଆକୁ ତା ଜାଗାରେ ବସେଇଦେଲି, ତାକୁ ଆ ଜାଗାକୁ ଆଣିଦେଲି, ଏଟାକୁ ସେଇଠିକି ନେଇଗଲି, ତାକୁ ଏଠିକି ଆଣିଦେଲି, ଏମିତି କରିଛି ଖାଲି, ହେଲା। ଆର୍ଟିଟାକୁ ଆକୁ ନେଇଗଲି, ଏମ୍ଭିଟାକୁ ନେଇଗଲି, ଡବ୍ଲୁଟାକୁ ବାହାରକୁ ଆଣିଦେଲି, ହେଲା। ଆଚ୍ଛା ପିଲାମାନେ, ଗୋଟେ କଥା କୁହରେ, ଏବେ ଯେଉଁ ଏଇ ଜିନିଷଟା ଅଛି, ଆର୍ଟା କ'ଣ? ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ, କନଷ୍ଟାଣ୍ଟ ଗୋଟେ। ଏମ୍ଟା କ'ଣ? Molecular mass of the solute. NaCl molecular mass କେତେ? 15, 58.5। ତମେ ତ୍ରିଭୁବନ ଯୁଆଡ଼େ ଯାଉଛ ଯାଅ, ସ୍ୱର୍ଗପୁର, ଇନ୍ଦ୍ରପୁର, ମର୍ତ୍ତପୁର, ଯମପୁର, ଯୁଆଡ଼େ ଯାଉଛ ଯାଅ, ତାର ମାସ୍ ଯେତିକି ଥିଲା ସେତିକି। ଏ ଟି ଆଉ ଭି ଆକୁ ଦୁଇଟାକୁ ମୁଁ କନଷ୍ଟାଣ୍ଟ ରଖିଛି। ମୁଁ ଏ ଦୁଇଟାକୁ କିଏ କନଷ୍ଟାଣ୍ଟ ରଖିଦେଲା? ମୁଁ କନଷ୍ଟାଣ୍ଟ ରଖିଦେଲି। ତାମାନେ constant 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 by constant କ'ଣ ଆସିବ ରେ? ଆଉ ଗୋଟେ କନଷ୍ଟାଣ୍ଟ। ମନେକର ସେ କନଷ୍ଟାଣ୍ଟର ଭ୍ୟାଲ୍ୟୁ କ'ଣ ହେଉଛି ପିଲାମାନେ? 50 ମନେକର। ଆଚ୍ଛା ପିଲାମାନେ, ଯଦି ମୁଁ ଲେଖିବି ଏ ଡବ୍ଲୁଟା କ'ଣ ରେ ମୋର? ଏ ଡବ୍ଲୁଟା କ'ଣ ରେ? ଏମାଉଣ୍ଟ ଅଫ୍ ସଲ୍ୟୁଟ୍, ଠିକ୍ ଅଛି। ଆଚ୍ଛା ପିଲାମାନେ, ମୁଁ ଏବେ କ'ଣ କଲି ନା ଡବ୍ଲୁର ଭ୍ୟାଲ୍ୟୁ 1 ନେଲି, ପାଇ କେତେ ହେବ? 50 ଗୁଣନ 1 50। ଡବ୍ଲୁର ଭ୍ୟାଲ୍ୟୁ 2 ନେଲି, 50 ଗୁଣନ 2 100। ଡବ୍ଲୁର ଭ୍ୟାଲ୍ୟୁ 3 ନେଲି, 50 ଗୁଣନ 3 150। ତାମାନେ ମୁଁ କହିପାରିବି ଡବ୍ଲୁକୁ ଚେଞ୍ଜ କରି କରି ଗଲେ ପାଇଟା ଚେଞ୍ଜ ହେଇଯାଉଛି। ତାମାନେ ପାଇଟା କାହା ଉପରେ ଡିପେଣ୍ଡ କଲା? ଡବ୍ଲୁ ଉପରେ। ଡବ୍ଲୁଟା କ'ଣ? Amount of solute. ତାମାନେ ପାଇଟା କାହା ଉପରେ ଡିପେଣ୍ଡ କରୁଛି? ସଲ୍ୟୁଟ୍ର ଏମାଉଣ୍ଟ ଉପରେ ଡିପେଣ୍ଡ କଲା। ଆଚ୍ଛା ପିଲାମାନେ, ଯିଏ ବି ସଲ୍ୟୁଟ୍ର ଏମାଉଣ୍ଟ ଉପରେ ଡିପେଣ୍ଡ କରେ ତାକୁ ମୋର କ'ଣ କୁହାଯାଏ? କଲିଗେଟିଭ୍ ପ୍ରପର୍ଟି। ତାମାନେ ପାଇଟା ଯେହେତୁ ସଲ୍ୟୁଟ୍ର ଏମାଉଣ୍ଟ ଉପରେ ଡିପେଣ୍ଡ କରୁଛି, ପାଇଟାକୁ ବି ମୁଁ ଗୋଟେ କଲିଗେଟିଭ୍ ପ୍ରପର୍ଟି କହିପାରିବି ନା? ତାମାନେ ମୁଁ ଲେଖିପାରିବି as pi depends on the amount of solute, hence it is a colligative property. ଆରେ ବୁଝିଲ ନା ବୁଝିପାରିଲନି କହିଲ ପିଲାମାନେ? ପାଇଟାକୁ କାହିଁକି ଗୋଟେ କଲିଗେଟିଭ୍ ପ୍ରପର୍ଟି କୁହାଗଲା? କ୍ଲିଅର ସମସ୍ତଙ୍କର? ଏଇ ଭିଡ଼ିଓଟା ସମସ୍ତେ ବୁଝିପାରିଲ ପିଲାମାନେ? କାହାର କିଛି ବି ଡାଉଟ୍ ନାହିଁ? ବଢ଼ିବା ଆଗକୁ। ନେକ୍ସଟ କ'ଣ କ'ଣ ସରିଗଲା ଟିକେ ଦେଖିଲ ପିଲାମାନେ? ଏଇଟା ସରିଗଲା ଏବେ, ଅସ୍ମୋଟିକ୍ ପ୍ରେସର ଗୋଟେ କଲିଗେଟିଭ୍ ପ୍ରପର୍ଟି। ନେକ୍ସଟ ତାପରେ ଏଇଟା ଆସିଲା ଏବେ, ଡିଟର୍ମିନେସନ୍ ଅଫ୍ ମଲିକୁଲାର ମାସ୍। ନେଇଯାଏ ସେଠିକି ନେଇଯାଏ ଫାଷ୍ଟ। ହଁ, ନେକ୍ସଟ ହେଡ଼ିଂ କ'ଣ ଆସିଲା ପିଲାମାନେ? Determination of molecular mass by using କ'ଣ ପିଲାମାନେ? ଅସ୍ମୋଟିକ୍ ପ୍ରେସର। ଆଚ୍ଛା ପିଲାମାନେ, ଏବେ ହେଲା କ'ଣରେ? ମୁଁ ମନେକର କ'ଣ କରିଛି ନା ଜାର୍ରେ ପାଣି ଧରିକି ବସିଛି। ଗୋଟେ ବାତରା ଛତରା ପିଲା କ'ଣ କଲା ନା ଗୋଟେ ଲ୍ୟାବ୍କୁ ଗଲା, କେମିଷ୍ଟ୍ରି ଲ୍ୟାବ୍କୁ ଗଲା, କ'ଣ ଗୋଟେ ହାତରେ ଆଣିଲା ମୁଁ ଜାଣିନି, ୟା ଭିତରେ ପକେଇଦେଲା, ଗୋଳେଇ ଦେଲା। କହିଲା, ସାର୍, ଆପଣ ତ ଏତେ କେମିଷ୍ଟ୍ରି ଜାଣିଛନ୍ତି, କହି କୁହନ୍ତୁ ମୋତେ, ମୁଁ ଯେଉଁ ସଲ୍ୟୁଟ୍ଟା ଆଡ଼୍ କଲି ତାର ମଲିକୁଲାର ମାସ୍ କେତେ? ବୁଝିପାରିଲ? ସିଏ କ'ଣ କଲା? ମନ ଇଚ୍ଛା ଗୋଟେ ସଲ୍ୟୁଟ୍ ଆଣିଲା, ଭିତରେ ଗୋଳେଇ ଦେଲା। ମୋତେ ପଚାରିଲା କ'ଣ, ସାର୍, ମୁଁ ଯେଉଁ ସଲ୍ୟୁଟ୍ ଆଡ଼୍ କରିଛି ତାର ମଲିକୁଲାର ମାସ୍ କେତେ? ଯଦି ଦମ୍ ଅଛି ଆପଣଙ୍କର କୁହନ୍ତୁ ମୋତେ। ମୁଁ ଏବେ କାହାର ସାହାଯ୍ୟ ନେଲି? ଅସ୍ମୋଟିକ୍ ପ୍ରେସର ସାହାଯ୍ୟ ନେଲି। କ'ଣ ଜାଣିଛି ପିଲାମାନେ ମୋ equation? Pi is equal to କ'ଣ? W by M RT by V। ଆରେ ହଁ, ଗୋଟେ ଗୋଟେ ଜିନିଷ କହିକି ଚାଲ। ପାଇଟା କ'ଣ? ଅସ୍ମୋଟିକ୍ ପ୍ରେସର। ଡବ୍ଲୁଟା ହେଉଛି ଏମାଉଣ୍ଟ ଅଫ୍ ସଲ୍ୟୁଟ୍। ଏମ୍ଟା କ'ଣ? Molecular mass. Universal gas constant. T temperature. Vita ହେଉଛି ଭଲ୍ୟୁମ୍। ତାମାନେ ମୋତେ କେଉଁଟା ଦରକାର କହିଲ ପିଲାମାନେ? ଏମ୍ଟା ଦରକାର। ଏମ୍ଟାକୁ ଏପଟକୁ ଆଣିଦିଅ। ଏମ୍ ଗୁଣନ pi is equal to W RT by V। ପାଇଟା ଏପଟେ କ'ଣ ହେଇଛି ପିଲାମାନେ? ଗୁଣା ହେଇଛି। ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ଆଚ୍ଛା ପିଲାମାନେ, ଗୋଟେ ଗୋଟେ ଜିନିଷ କହି କହି ଚାଲ। କ'ଣ ଡବ୍ଲୁଟା କ'ଣ? ଏମାଉଣ୍ଟ ଅଫ୍ ସଲ୍ୟୁଟ୍। ତାକୁ ମୁଁ ଖାଲି କହିଲି, ବାବୁରେ, ତୁ ସିନା ଗୋଳେଇ ଦେଲୁ, କେତେ ଗ୍ରାମର ମିଶେଇଛୁ ଟିକେ କହ। 10 ଗ୍ରାମ, 15 ଗ୍ରାମ, 20 ଗ୍ରାମ, 50 ଗ୍ରାମ, କେତେ ମିଶେଇଛୁ କହ। ତାମାନେ ଡବ୍ଲୁ ଜାଣିଗଲି।
ଆର୍ କ'ଣ? ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ, ତା ଭ୍ୟାଲୁ ତ ମୁଁ ଜାଣିଛି, 0.0821 ଲେଖିଥିଲି ପ୍ରିଭିୟସ୍ ଭିଡ଼ିଓରେ। ଟି ଆଉ ଭି କିଏ ନେଇଛି ରେ? ଏଇଟା ମୁଁ ନେଇଛି ମୁଁ। ତାମାନେ ୟାର ବି ଭ୍ୟାଲ୍ୟୁ ମୁଁ ଜାଣିଛି। ପାଇର ଭ୍ୟାଲ୍ୟୁଟା ମୁଁ କେମିତି କାଲକୁଲେଟ୍ କରିଦେବି? ଏକ୍ସପେରିମେଣ୍ଟାଲି। ଠିକ୍ ଅଛି। ତାମାନେ ଯେତେବେଳେ ମୁଁ ସବୁର ଭ୍ୟାଲ୍ୟୁ ଜାଣିଗଲି, ମୁଁ ଆରାମରେ ଏମ୍ କେତେ କାଢ଼ିଦେଇ ପାରିବି ନା, ଯେମିତିକି ଏ is equal to କ'ଣ ପିଲାମାନେ? ଏକ୍ସ ଗୁଣନ ୱାଇ ବାଇ ଜେଡ୍ ଗୁଣନ ଭି। ଏକ୍ସର ଭ୍ୟାଲ୍ୟୁ 1, ୱାଇର ଭ୍ୟାଲ୍ୟୁ 4, ଜେଡ୍ର ଭ୍ୟାଲ୍ୟୁ 3, ଭିର ଭ୍ୟାଲ୍ୟୁ 5। ଏ କେତେ କାଢ଼ିଦେଇ ପାରିବି ନା ପିଲାମାନେ? ଠିକ୍ ଅଛି। ଏତିକି କ୍ଲିୟର ହେଇଗଲା ସମସ୍ତଙ୍କର? କିଛି ଡାଉଟ୍ ନାହିଁ ଏତିକିରେ? ବୁଝିପାରିଲ ସମସ୍ତେ? ଆଚ୍ଛା ପିଲାମାନେ, ଲାଷ୍ଟକୁ ପଳାଇ ଆସିଲୁ ଆମେ। ଲାଷ୍ଟ ଆସିଛି କ'ଣ ପିଲାମାନେ? ଟିକେ ଦେଖ, ଆଇସୋଟୋନିକ୍, ହାଇପୋଟୋନିକ୍ ଆଉ ହାଇପରଟୋନିକ୍ ସଲ୍ୟୁସନ୍ କ'ଣ? ଆଚ୍ଛା ପିଲାମାନେ, ଫାର୍ଷ୍ଟ ଆସିଲା କ'ଣ? ଆଇସୋଟୋନିକ୍ ସଲ୍ୟୁସନ୍, ହାଇପୋଟୋନିକ୍ ସଲ୍ୟୁସନ୍, ତାପରେ ହାଇପରଟୋନିକ୍ ସଲ୍ୟୁସନ୍। ପିଲାମାନେ, ଏବେ ଦେଖ ମୁଁ କ'ଣ କ'ଣ କରି କରି ଯାଉଛି। ପିଲାମାନେ, ମୁଁ କ'ଣ କରିଛି ନା ରେ, ଗୋଟେ ଜାର୍ଟେ ନେଇଛି। ଠିକ୍ ଅଛି। ଜାର୍ ଭିତରେ କ'ଣ ଅଛି ପିଲାମାନେ? ପାଣି ଅଛି। ଆଉ ଯାର କନସେନ୍ଟ୍ରେସନ୍ ହେଉଛି କେତେ ପିଲାମାନେ? 10। ତିନିଟା ଜାର୍ ନେଲି, ତିନିଟା ଜାର୍ ନେଇଛି। ଠିକ୍ ଅଛି। ଏଇଠି ଯେଉଁ ସଲ୍ୟୁସନ୍ଟା ଅଛି ତାର କନସେନ୍ଟ୍ରେସନ୍ 10, ଏଇଠି ଯେଉଁ ସଲ୍ୟୁସନ୍ଟା ଅଛି ତାର କନସେନ୍ଟ୍ରେସନ୍ 5, ଏଇଠି ଯେଉଁ ସଲ୍ୟୁସନ୍ଟା ଅଛି ତାର କନସେନ୍ଟ୍ରେସନ୍ 15। ଠିକ୍ ଅଛି ପିଲାମାନେ, ୟା ଭିତରେ ମୁଁ କ'ଣ କଲି ନା ତିନିଟା ସେମ୍ ଅଙ୍ଗୁରୁ ପକେଇଲି। ଠିକ୍ ଅଛି। ତିନିଟା ସେମ୍ ଅଙ୍ଗୁରୁ ରଖିଲି। ଠିକ୍ ଅଛି। ଯାର କନସେନ୍ଟ୍ରେସନ୍ ଭିତରେ, ଯାର କନସେନ୍ଟ୍ରେସନ୍ କେତେ ଅଛି କହିଲ ପିଲାମାନେ? କନସେନ୍ଟ୍ରେସନ୍ କେତେ ଅଛି କହିଲ ଏଇଠି? 10, 10, 10। ଠିକ୍ ଅଛି। ତିନିଟା ଅଙ୍ଗୁରୁ, ଗ୍ରେପ୍ ହେଲା। ଆଚ୍ଛା ପିଲାମାନେ, ତମେ ଜାଣିଛ କ'ଣ ଅଙ୍ଗୁରର ଚୋପା କାହା ପରିକା କାମ କରେ? ସେମି ପେରିମେବଲ୍ ମେମ୍ବ୍ରେନ୍ ପରିକା। ଆଚ୍ଛା ପିଲାମାନେ, ଗୋଟେ କଥା ଦେଖରେ, ଏଇଠି ଭିତରେ ଆଉ ବାହାରେ, ଏଇଟା ହେଉଛି ବାହାର, ଏଇଟା ହେଉଛି ବାହାର, ଏଇଟା ହେଉଛି ଭିତର। ଭିତରେ ଆଉ ବାହାରେ କନସେନ୍ଟ୍ରେସନ୍ କ'ଣ ଅଛି? ସମାନ ଅଛି। ତାମାନେ ଅସ୍ମୋସିସ୍ ହେବ କି? ସଲଭେଣ୍ଟର ମଲିକ୍ୟୁଲ୍ ଫ୍ଲୋ ହେବ କି ନା? ଯଦି ଦୁଇଟା ସଲ୍ୟୁସନ୍ରେ କନସେନ୍ଟ୍ରେସନ୍ ସେମ୍ ଅଛି, ସେମିତି ଟାଇପ୍ର ସଲ୍ୟୁସନ୍କୁ ମୋର କ'ଣ କୁହାଯାଏ ପିଲାମାନେ? ଆଇସୋଟୋନିକ୍ ସଲ୍ୟୁସନ୍ ବୋଲି କୁହାଯାଏ। ଠିକ୍ ଅଛି। ଯଦି ଦୁଇଟା ସଲ୍ୟୁସନ୍ରେ ବାହାର ସଲ୍ୟୁସନ୍ ଭିତର ସଲ୍ୟୁସନ୍ର କନସେନ୍ଟ୍ରେସନ୍ କ'ଣ ଅଛି? ସମାନ ଅଛି, ତାକୁ ମୋର କ'ଣ କୁହାଯାଏ ପିଲାମାନେ? ଆଇସୋଟୋନିକ୍ ସଲ୍ୟୁସନ୍। ଆଚ୍ଛା, ଏଇଠି ଟିକେ ଦେଖିଲ, ବାହାରେ କନସେନ୍ଟ୍ରେସନ୍ କ'ଣ ଅଛି? ଲୋ। ଭିତରର କନସେନ୍ଟ୍ରେସନ୍ କ'ଣ ଅଛି ପିଲାମାନେ? ହାଇ। ଏବେ ସଲଭେଣ୍ଟ ଫ୍ଲୋ ହେବ। ଏବେ ସଲଭେଣ୍ଟ ଫ୍ଲୋ ହେବ, କୋଉଠୁ କୋଉଠିକି ଫ୍ଲୋ ହେବ? ଲୋ ଟୁ ହାଇ। ତାମାନେ କୋଉଠୁ କୋଉଠିକି ଫ୍ଲୋ ହେଲା? ଲୋ ଟୁ ହାଇକୁ। ତାମାନେ କ'ଣ? ଆଉଟସାଇଡ୍ରୁ କୋଉଠିକି ଫ୍ଲୋ ହେଲା? ଇନସାଇଡ୍କୁ ଫ୍ଲୋ ହେଲା, ବାହାରୁ ଭିତରକୁ ଫ୍ଲୋ ହେଲା। ଠିକ୍ ଅଛି। ଆଚ୍ଛା, କୋଉଠି କନସେନ୍ଟ୍ରେସନ୍ ବେଶୀ ଅଛି? ଆଉଟସାଇଡ୍ ଆଉ ଇନସାଇଡ୍ ଭିତରେ କୋଉଠି କନସେନ୍ଟ୍ରେସନ୍ ବେଶୀ ଅଛି କହିଲ ପିଲାମାନେ? ଇନସାଇଡ୍ର କନସେନ୍ଟ୍ରେସନ୍ ବେଶୀ ଅଛି। ଠିକ୍ ଅଛି ପିଲାମାନେ, ଯେତେବେଳେ ଇନସାଇଡ୍ର କନସେନ୍ଟ୍ରେସନ୍ ବେଶୀ ଥିବ, ବାହାରର କନସେନ୍ଟ୍ରେସନ୍ କ'ଣ ଥିବ ମାନେ କମ୍ ଥିବ, ଏବେ ସଲଭେଣ୍ଟଟା କ'ଣ ଫ୍ଲୋ ହେବ ପିଲା? କୋଉଠୁ କୋଉଠିକି ଫ୍ଲୋ ହେବ? ବାହାରରୁ ଭିତରକୁ ଫ୍ଲୋ ହେବ। ଏମିତି ଟାଇପ୍ର ସଲ୍ୟୁସନ୍କୁ ମୋର କ'ଣ କୁହାଯାଏ ପିଲାମାନେ? ହାଇପୋଟୋନିକ୍ ବୋଲି କୁହାଯାଏ। ଆଚ୍ଛା, ଏଇଠି ଦେଖିଲ, ବାହାରେ କନସେନ୍ଟ୍ରେସନ୍ କ'ଣ ଅଛି? ହାଇ ଅଛି। ଭିତରେ କନସେନ୍ଟ୍ରେସନ୍ କ'ଣ ଅଛି ପିଲାମାନେ? ଲୋ ଅଛି। ଏବେ କହିଲ, ସଲଭେଣ୍ଟଟା କୋଉଠୁ କୋଉଠିକି ଫ୍ଲୋ ହେବ? ଭିତରୁ ବାହାରକୁ ଫ୍ଲୋ ହେଲା। ଠିକ୍ ଅଛି। ଏମିତି ଟାଇପ୍ର ସଲ୍ୟୁସନ୍କୁ ମୋର କ'ଣ କୁହାଯାଏ ପିଲାମାନେ? ହାଇପରଟୋନିକ୍ ବୋଲି କୁହାଯାଏ, ଯୋଉଠିକି ଆଉଟସାଇଡ୍ ଆଉ ଇନସାଇଡ୍ ଭିତରେ କୋଉଠି କନସେନ୍ଟ୍ରେସନ୍ ବେଶୀ ଅଛି କହିଲ? ବାହାରେ କନସେନ୍ଟ୍ରେସନ୍ ବେଶୀ ଅଛି, ଭିତରେ କନସେନ୍ଟ୍ରେସନ୍ କ'ଣ ଅଛି? କମ୍ ଅଛି। ଏଇଠି କ'ଣ ଅଛି କହିଲ? ବାହାରେ କନସେନ୍ଟ୍ରେସନ୍ କମ୍ ଅଛି, ଭିତରେ କନସେନ୍ଟ୍ରେସନ୍ ବେଶୀ ଅଛି। ଯଦି ମନେକର ବାହାରରୁ ଭିତରକୁ ଗଲା ହାଇପୋଟୋନିକ୍, ବାହାରରୁ ଭିତରକୁ ଗଲା ହାଇପୋଟୋନିକ୍, ଭିତରୁ ବାହାରକୁ ଗଲା ହାଇପରଟୋନିକ୍। ଯଦି କେଉଁଠି ମୁଭ୍ ହେଲାନି, ତାକୁ ମୋର କ'ଣ କୁହାଯିବ? ଆଇସୋଟୋନିକ୍। ବୁଝିପାରିଲ ପିଲାମାନେ? କାହିଁକିନା ସଲଭେଣ୍ଟଟା କେଉଁଠୁ କେଉଁଠିକି ଫ୍ଲୋ ହେବ? ସବୁବେଳେ ଲୋ ଟୁ ହାଇକୁ ଫ୍ଲୋ ହେବ। ଏଇଠି ବାହାରରୁ ଭିତରକୁ ଫ୍ଲୋ ହେଲା, ଏଇଠି କ'ଣ ହେଲା ନା ଭିତରୁ ବାହାରକୁ ଫ୍ଲୋ ହେଲା। ବାହାରୁ ଭିତରକୁ ଫ୍ଲୋ ହେଲେ ହାଇପୋଟୋନିକ୍, ଭିତରୁ ବାହାରକୁ ଫ୍ଲୋ ହେଲେ ହାଇପରଟୋନିକ୍। ପିଲାମାନେ, ଆଶା କରୁଛି ଏତିକି ସମସ୍ତେ ବୁଝିପାରିଥିବ, ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ, କାହାର କିଛି ଡାଉଟ୍ ନଥିବ। ଯଦି କାହାର କିଛି ଡାଉଟ୍ ରହୁଛି, ତୁମେ କମେଣ୍ଟ ସେକ୍ସନରେ ଲେଖିବ ପିଲାମାନେ, ସେ ଟାଇମିଂଟା ମେନସନ୍ କରିଦେବ, ମୁଁ ସେ ଟାଇମିଂରେ ତୁମକୁ ଆଉଥରେ ବୁଝିବାକୁ ଚେଷ୍ଟା କରିବି। କାହିଁକିନା ପାଠ ପଢ଼ିବା ହେଉଛି ମୋ କାମ। ତୁମର ଯେତେ ଡାଉଟ୍ ଆସିବ, ମୋତେ ସେତେ ଖୁସି ଲାଗିବ, କାହିଁକିନା ତୁମ ପିଲାମାନେ ଦେଖୁଛ, ହେଲା। ଆଚ୍ଛା, ତ ପିଲାମାନେ, ଏତିକିରେ ତୁମର କ'ଣ ସରିଗଲା? କଲିଗେଟିଭ୍ ପ୍ରପର୍ଟି ଚାରିଟା ଯାକ ସରିଲା। ଆଶା କରୁଛି ପିଲାମାନେ, କାହାର କିଛି ଡାଉଟ୍ ନଥିବ। ଆଉ ଏଇ ୟୁନିଟ୍ ସରିବା ଉପରେ ହେଇଗଲାଣି। ଆଚ୍ଛା, ଯଦି କିଛି ଡାଉଟ୍ ଆସୁଛି, କମେଣ୍ଟ ସେକ୍ସନରେ ଲେଖିବ ପିଲାମାନେ। ତ ମୋତେ ବିଦାୟ ଦିଅ, ମୁଁ ରହିଲି। ପୁଣି ଦେଖାହେବ ଆଉ ଗୋଟେ ମସ୍ତ ଭିଡ଼ିଓରେ। ସେତିକି ଦିନ ଯାଏଁ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।